ଭୟଙ୍କର ହେଉଛି ସୁପର ତୋଫାନ ଇନାମୋର ଏବଂ ପୂର୍ବ ଚୀନ ସାଗରରେ ସୃଷ୍ଟି ହୋଇଥିବା ଏହି ସୁପର ତୋଫାନର ବର୍ତ୍ତମାନ ସ୍ଥିତି କହୁଛି ଏହା ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ, ଭୟଙ୍କର ଆଉ ପ୍ରଳୟଙ୍କାରୀ ହୋଇପାରେ। ଜାପାନ ଓ ଚୀନ ମୁହାଁ ହେଉଥିବା ଏହି ସୁପର ତୋଫାନ ଇନାମୋର ଫିଲିପାଇନ୍ସ, ତାଇୱାନ ଉପରେ ମଧ୍ୟ ଯଥେଷ୍ଟ ପ୍ରଭାବ ପକାଇବା ଆଶଙ୍କା ରହୁଛି। ଦକ୍ଷିଣ ଜାପାନର ଓକିନାୱା ଉପକୂଳ ସହ ଚୀନର ପୂର୍ବ ଉପକୂଳକୁ ଅତି ମାତ୍ରାରେ ଏହା ପ୍ରଭାବିତ କରିପାରେ। ବର୍ତ୍ତମାନର ସ୍ଥିତି ଅନୁଯାୟୀ ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ ଘଣ୍ଟା ପ୍ରତି 257 କିଲୋମିଟର ରହିପାରେ। ଆପଣମାନେ ଭାବିପାରୁଥିବେ 257 କିଲୋମିଟର ପବନର ବେଗ ମାତ୍ରା, ତା ମାନେ କହିପାରିବା କେତେ ଭୟଙ୍କର ହେଇପାରେ ଏହି ବାତ୍ୟା ଇନାମୋର ଏବଂ ଏହାର ପ୍ରଭାବ କେତେ ଦୂର ପଡ଼ିପାରେ ଚୀନ ଉପରେ, ଜାପାନ ଉପରେ, ତାକୁ ନେଇ ବର୍ତ୍ତମାନ ଆଜି ଆମେ ଆଲୋଚନା କରୁଛେ। କାରଣ 257 କିଲୋମିଟର ପବନର ବେଗ ଯଦି ଦେଖିବା ବହୁତ ମାତ୍ରାରେ ଅଧିକା ଏବଂ ଏଭଳି ହୁଏତ ସୁପର ତୋଫାନ କେବେ ବି ଭାରତ ଆମେ କହିପାରିବା ଏଭଳି ବାତ୍ୟା ଦେଖି ନାହିଁ। ଓଡ଼ିଶା ଦେଖିଛି 1999 ମହାବାତ୍ୟା, କିନ୍ତୁ ଏଇ ଯୋଉ ବାତ୍ୟା ଆସୁଛି ଇନାମୋର, ଯାହାକୁ ସୁପର ତୋଫାନ ଏଇଥିପାଇଁ କୁହାଯାଉଛି କାରଣ ଯେଉଁ ସମୟରେ ସ୍ଥଳଭାଗ ଛୁଇଁବ ସେଇ ସମୟରେ ଘଣ୍ଟା ପ୍ରତି 257 କିଲୋମିଟରରୁ 314 କିଲୋମିଟର ଯାଏ ବୃଦ୍ଧି ପାଇବାର ଆଶଙ୍କା ରହୁଛି। ତେବେ କେଉଁଠି ସ୍ଥଳଭାଗ ଛୁଇଁବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ତାହାର ସ୍ଥିତି ଏବେ କହୁଛି ଏହା ଅନେକ ସାଂଘାତିକ ହୋଇପାରେ। ତେବେ ଯାହା ସୂଚନା ଅଛି, ରବିବାର ସକାଳ 6ଟା ପର୍ଯ୍ୟନ୍ତ ଏହା 4 ନମ୍ବର କ୍ୟାଟାଗୋରୀରେ ରହିବ। ବର୍ତ୍ତମାନ ଯେହେତୁ ଏହାକୁ 4 ନମ୍ବର କ୍ୟାଟାଗୋରୀରେ ରଖାଯାଇଛି ଏବଂ ସୋମବାର ସକାଳ 6ଟାକୁ ଏହା 3 ନମ୍ବର କ୍ୟାଟାଗୋରୀରେ ପହଞ୍ଚିପାରେ। ବୁଧବାର ସକାଳ 6ଟା ବେଳକୁ ଏହା 1 ନମ୍ବର କ୍ୟାଟାଗୋରୀକୁ ପହଞ୍ଚିବ ଏବଂ ଯେଉଁଠି ଆମେ କହିପାରିବା ଏହି ସୁପର ତୋଫାନ ଉପକୂଳ ଛୁଇଁବ, ଉପକୂଳ ପାଖ ଛୁଇଁପାରେ। ଛୋଟ ଛୋଟ ଦ୍ୱୀପ ଗୁଡ଼ିକରେ ବୁଧବାର ଠାରୁ ଏହାର ପ୍ରଭାବ ଅନୁଭୂତ ହୋଇଛି ଏବଂ ଶୁକ୍ରବାର ପର୍ଯ୍ୟନ୍ତ ଏହାର ପ୍ରଭାବ ଜାରି ରହିବ। ତେବେ ଚିନ୍ତାଜନକ କଥା ହେଉଛି, ଯେତେବେଳେ ବାତ୍ୟା ଉଗ୍ର ରୂପରେ ରହୁଛି ତାହା ଜାପାନର ମୁଖ୍ୟ ଦୂରଠାରୁ ଅବସ୍ଥିତ ଛୋଟ ଛୋଟ ଦ୍ୱୀପ ଦେଇ ଗତି କରିବ। ଅର୍ଥାତ୍ ଛୋଟ ଛୋଟ ଦ୍ୱୀପ ମାନେ ପ୍ରଭାବିତ ବହୁତ ମାତ୍ରାରେ ହେବେ। ସେଠାରେ ବହୁ କମ୍ ଲୋକ ବି ବାସ କରୁନାହାନ୍ତି, କିନ୍ତୁ ଯେତିକି ଲୋକ ବାସ କରୁଛନ୍ତି ସେମାନଙ୍କର ଜୀବନ ଜୀବିକା ଯେ ଦୁର୍ବିସହ ହୋଇପଡ଼ିବ ଏହା କେବଳ ଆମେ ଅନୁମାନ କରିପାରୁଛେ ଏବଂ ଏଇଠୁ ହିଁ କେବଳ ଆଶଙ୍କା କରିପାରୁଛେ। କାରଣ ବାତ୍ୟାର ସ୍ଥିତି ଯଦି ଆମେ ଦେଖୁଛେ ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି ପବନର ବେଗ ଏବଂ କିଭଳି ତାହା ରହିବ, ତାର ପ୍ରଭାବ ରହିବ, ତାହା ଆମେ କେବଳ ଆକଳନ ହିଁ କରିପାରୁଛେ। କାରଣ ଏଭଳି ମହାବାତ୍ୟା ହୁଏତ ଆମେ କେବେ ସାମ୍ନା କରିନାହେଁ। ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ନିରୁପମା ବେହେରା ଅଛନ୍ତି, ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ପାଣିପାଗ ବିଶେଷଜ୍ଞ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପାଖକୁ ଫେରିବି, କିନ୍ତୁ ପ୍ରଫେସର ନିରୁପମାଙ୍କ ଠାରୁ ଜାଣିନେବା ଏଇ ଇନାମୋର ଗତିପଥ କ'ଣ ରହୁଛି, ତାର ପ୍ରଭାବ କେତେ ଦୂର ବିସ୍ତାରି ପାରେ, କେଉଁ କେଉଁ ଦିଗକୁ ଏହା ଯାଇପାରେ। ନିରୁପମା।
ନିଶ୍ଚିତ ଭାବରେ ସ୍ୱାତି, ଯଦି ଆମେ କହିବା ଯେଉଁ ସୁପର ଟାଇଫୁନ୍ କଥା କୁହାଯାଉଛି ବା ମନଷ୍ଟର ଟାଇଫୁନ୍ କଥା କୁହାଯାଇଛି, ତା ନିଶ୍ଚିତ ଭାବରେ 2022ର ସବୁଠାରୁ ବଡ଼ ବାତ୍ୟା। ଯଦିଓ ଏହାକୁ ବାତ୍ୟା ନୁହେଁ, ଟାଇଫୁନ୍ ବୋଲି କୁହାଯାଉଛି, ଯାହାର ପ୍ରଭାବ ଆମେ ଚୀନ ଓ ଜାପାନ ଉପରେ ବର୍ତ୍ତମାନ ଦେଖିବାକୁ ଆରମ୍ଭ କରିଦେଇଛେ। ଏବଂ ତାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ, କିଭଳି ତାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଏହାକୁ କାହିଁକି ମନଷ୍ଟର ଟାଇଫୁନ୍ ବୋଲି କୁହାଯାଉଛି, ନିଶ୍ଚିତ ଭାବରେ ଏହା ତ ସ୍ପଷ୍ଟ ହୋଇସାରିଛି ଯେ ଯେଉଁଭଳି ଭାବରେ ଏହାର ତୀବ୍ରତା ବର୍ତ୍ତମାନ ଇଷ୍ଟ ଚାଇନା ସିରେ ରହିଛି ଏବଂ ଏହା ସୁପର ଟାଇଫୁନ୍ ହୋଇ ଯେତେବେଳେ ଗତି କରୁଛି ଆଗକୁ ଆଗକୁ, ନିଶ୍ଚିତ ଭାବରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରୁଛି ଏବଂ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଯଦିଓ ଧୀରେ ଧୀରେ ଏହା ଦୁର୍ବଳ ହେବ, କ୍ରମଶଃ ଦୁର୍ବଳ ହେବ, କିନ୍ତୁ ବର୍ତ୍ତମାନ ସୁପର ଟାଇଫୁନ୍ ହୋଇ ମଧ୍ୟ ଏହା ଆଗକୁ ଗତି କରୁଛି ଏବଂ ଯେତେବେଳେ ଏହା ଆଗକୁ ଗତି କରିବା ଆରମ୍ଭ କରିବ, ନିଶ୍ଚିତ ଭାବରେ ଯେଉଁ ଛୋଟ ଛୋଟ ଦ୍ୱୀପ ଗୁଡ଼ିକ ଅଛି ଯାହା କଥା କୁହାଯାଉଥିଲା, ସେଗୁଡ଼ିକ ଅଧିକ ପ୍ରଭାବିତ ହେବ ଏବଂ ଆଜି ଦିନ 11:30 ସୁଦ୍ଧା ଅଧିକ ପ୍ରଭାବିତ ହେବ। ଯଦି ଆମେ ଦେଖିବା ବର୍ତ୍ତମାନ ଇଷ୍ଟ ଚାଇନା ସିରେ ମଧ୍ୟ ରହିଥିବା ବେଳେ ବର୍ତ୍ତମାନ ଏହାର ପବନର ବେଗ ଯଦି ଆମେ କହିବା ପାଖାପାଖି 155 କିଲୋମିଟର ଘଣ୍ଟା ପ୍ରତି ପବନ ବହୁଥିବା ବେଳେ ଗଷ୍ଟି ସୁଇଙ୍ଗ ବା ଝୁଁ ପବନ ଯାହାକୁ କୁହାଯାଏ ସମୟ ସମୟ ଏହା 250 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଉଛି ଏବଂ ତାର ଝଟକା ନିଶ୍ଚିତ ଭାବରେ ସ୍ୱାତି ଆମେ କହିପାରିବା କେତେ ଭୟଙ୍କର ହୋଇପାରେ ତାହା କେବଳ ସେଠି ରହୁଥିବା ଲୋକ ହିଁ ଅନୁଭବ କରିପାରୁଥିବେ, ଅନୁଭୂତ ହୋଇପାରୁଥିବ। ଏବଂ ଏହାର ଗତିପଥ ଆମେ ଯଦି ଦେଖିବା, ଯେଉଁଭଳି କୁହାଯାଉଥିଲା ଯେ ଆଜି ଦିନ 11:30 ସୁଦ୍ଧା ଏହା ଯେଉଁ ନିଶ୍ଚିତ ଭାବରେ ଆମେ କହିବା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଗତି, ଉତ୍ତର ଉତ୍ତର ପୂର୍ବ ଦକ୍ଷିଣ, ପ୍ରଥମେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଏବଂ ପରେ ରିକର୍ଭ କରିବ। କିନ୍ତୁ କେତେବେଳେ ରିକର୍ଭ କରିବ? ଯେତେବେଳେ ଦିନ 11:30 ପରେ ଇଚିଗାଜିମାରେ ପହଞ୍ଚିବା ପରେ ସେଠାରେ ଭୀଷଣ କ୍ଷୟକ୍ଷତି କରିବ ବୋଲି ଯାହା କୁହାଯାଉଛି। ଇଚିଗାଜିମାରେ ହିଁ ଅଧିକ କ୍ଷୟକ୍ଷତି କରିବ, କାରଣ ସେତେବେଳେ ସୁପର ଟାଇଫୁନ୍ ହୋଇ ଏହା ନିକଟରେ ପହଞ୍ଚିବ ଇଚିଗାଜିମାରେ ଏବଂ ଏହାପରେ ରିକର୍ଭ କରିବାର ଯାହା ସମ୍ଭାବନା ରହୁଛି। ଏବଂ ପୂର୍ବରୁ ମଧ୍ୟ ଯାହା ପାଣିପାଗ ବିଶେଷଜ୍ଞମାନେ କହୁଥିଲେ ଯେ ରିକର୍ଭ କରିବା ସମୟରେ ଷ୍ଟାଗନାଣ୍ଟ ହୋଇ ରହିବ ବା ସ୍ଥିର ହୋଇଯିବ, ସୁପର ଟାଇଫୁନ୍ ହୋଇ ଯେତେବେଳେ ସ୍ଥିର ରହିବ ସମୁଦ୍ର ଭିତରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଏବଂ ଆମେ ଯଦି କହିବା 11:30ରେ ଆଜି ସକାଳେ ଆମେ ଯଦି ଦେଖିବା 11:30ରେ ଇଚିଗାଜିମାରେ ପହଞ୍ଚିବ ଏବଂ ସେଠାରେ ଭୀଷଣ କ୍ଷୟକ୍ଷତି କରାଇବ, କାରଣ ଆମେ ଯାହାକୁ ଆମ ଭାଷାରେ ମହାବାତ୍ୟା ବୋଲି କହୁଛେ ଏବଂ ଯାହାକୁ ସୁପର ଟାଇଫୁନ୍ ବୋଲି କୁହାଯାଉଛି, ନିଶ୍ଚିତ ଭାବରେ ତାର ପବନର ବେଗ ଯାହା କୁହାଯାଉଛି ସମୟ ସମୟ 250 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହୁଛି ଏବଂ ଭୀଷଣ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଏହାପରେ ଏହା ରିକର୍ଭ କରିବା ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ତାର ପାଥ ମଧ୍ୟ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ କିଭଳି ଭାବରେ ରହିଛି। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସହିତ ଇଷ୍ଟ ଚାଇନା ସି ହୋଇ ଏହା କୋରିଆର ବୁସାନ ଆଡ଼କୁ ଗତି କରିବ। କିନ୍ତୁ କଥା ହେଉଛି ଯେତେବେଳେ ଏହା ସୁପର ଟାଇଫୁନରୁ କ୍ରମେ ଦୁର୍ବଳ ହୋଇ ଟାଇଫୁନରେ ପରିଣତ ହେବ, ତା ସମ୍ପୂର୍ଣ୍ଣ ଇଷ୍ଟ ଚାଇନା ସିରେ ହିଁ ରହିବ। ସମୁଦ୍ର ଭିତରେ ଯେହେତୁ ରହିବ, ତାର ଯେଉଁ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଆମେ ରହିବା ଦେଖିବା, ଏଇ ଯେଉଁ ତାଇପେଇ ରହିଛି, ସାଙ୍ଘାଇ ରହିଛି, ସେଠାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଧୀରେ ଧୀରେ ଏହା ସାଉଥ କୋରିଆ ହୋଇ ଆମେ ଯଦି ଦେଖିବା ବୁସାନ ଆଡ଼କୁ ଆଗେଇବ। କିନ୍ତୁ ବୁସାନ ଆଡ଼କୁ ଯିବା ପାଇଁ ସମୟ ରହିଛି, ପାଖାପାଖି 5ରୁ 6 ତାରିଖ ପର୍ଯ୍ୟନ୍ତ ଏହା ବୁସାନ ଆଡ଼କୁ ଗତି କରିବ। ଯେତେବେଳେ ବୁସାନ ନିକଟରେ ପହଞ୍ଚିବ ନିଶ୍ଚିତ ଭାବରେ ଏହା ଅନେକ ଦୁର୍ବଳ ହୋଇସାରିଥିବ। କିନ୍ତୁ ବଡ଼ କଥା ହେଉଛି ଯେ ଆଜି 11:30ରେ ଯେତେବେଳେ ଇଚିଗାଜିମା ନିକଟରେ ପହଞ୍ଚିବ ସେତେବେଳେ ପ୍ରବଳ କ୍ଷୟକ୍ଷତି କରିବାର ସମ୍ଭାବନା ରହିଛି ଏବଂ ବର୍ଷା ଯେଉଁ କଥା କୁହାଯାଉଛି, ପ୍ରବଳ ବର୍ଷା ସାଙ୍ଗକୁ ସେଠି ପବନର ବେଗ ରହିବ, ସମୁଦ୍ର ଉଚ୍ଚ ଜୁଆର ମଧ୍ୟ ରହିବ ଏବଂ ଯାହା କୁହାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର କଥା କହିବା, ବିଶେଷଜ୍ଞଙ୍କ କଥା କହିବା, ଯାହା କୁହାଯାଉଛି ଯେ ସମୁଦ୍ରର ଜୁଆର ଏବଂ ପବନର ବେଗ ଯୋଗୁଁ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତାପରେ ଧୀରେ ଧୀରେ ଏହା ଯେତେବେଳେ ଆମେ ଯଦି କହିବା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ସାଉଥ କୋରିଆର ବୁସାନ ନିକଟରେ ପହଞ୍ଚିବ, ସେତେବେଳକୁ ଧୀରେ ଦୁର୍ବଳ ହୋଇଥିବ, କିନ୍ତୁ ତାହା ପାଇଁ ସମୟ ଅଛି। ବର୍ତ୍ତମାନ ଏହା ସୁପର ଟାଇଫୁନ୍ ହୋଇ ଇଷ୍ଟ ଚାଇନା ସିରେ ରହିବ ଏବଂ ସମୁଦ୍ରରେ ଯେତେ ଅଧିକ ସମୟ ରହିବ କୁହାଯାଏ ଯେ ବଳ ମଧ୍ୟ ଅଧିକ ଗୋଟାଇବ। କିନ୍ତୁ ଏହାର ନିକଟବର୍ତ୍ତୀ ଅଞ୍ଚଳ ଯଦି ଆମେ କହିବା, ଯେତେବେଳେ ସମୁଦ୍ର ଭିତରେ ଏହା ସମ୍ପୂର୍ଣ୍ଣ ରହୁଛି, ଦୂରରେ ରହୁଛି ତଟବର୍ତ୍ତୀ ଅଞ୍ଚଳରୁ, ତଟବର୍ତ୍ତୀ ଅଞ୍ଚଳରେ ବର୍ଷାର ପ୍ରଭାବ ଅଧିକ ରହିବ, ପବନର ବେଗ ଏତେ ରହିବ ନାହିଁ। ସେଭଳି ସାଉଥ କୋରିଆରେ ପହଞ୍ଚିବା ସମୟରେ ମଧ୍ୟ ଏହା ଦୁର୍ବଳ ହେବ। ବୁସାନରେ ଯେତେବେଳେ ପହଞ୍ଚିବ ବର୍ଷାର ପ୍ରଭାବ ଅଧିକ ରହିବ, ପବନର ବେଗ ମଧ୍ୟ ହ୍ରାସ ପାଇବ ଏବଂ ଧୀରେ ଧୀରେ ଏହା ଆମେ ଯଦି ଦେଖିବା ପାଖାପାଖି 100 115 କିଲୋମିଟର ବେଗରେ ପବନ ବହିବ, ଯାହାକୁ କି ଆମେ କହିପାରିବା ଯେ ସୁପର ଟାଇଫୁନ୍ ଠାରୁ ଅନେକ ନିଶ୍ଚିତ ଭାବରେ ତଳେ ରହିବ। କାରଣ ଯେଉଁ କ୍ଷୟକ୍ଷତିର ଆକଳନ କରାଯାଉଥିଲା ତାହା ଧୀରେ ଧୀରେ ଯେତେବେଳେ ଏହା ରିକର୍ଭ କରିବ, ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ଆରମ୍ଭ କରିବ ଦିନ 11:30 ପରେ ଆମେ ଯଦି କହିବା, ଏହା ପରେ ଧୀରେ ଧୀରେ ଇଷ୍ଟ ଚାଇନା ସିରେ ହିଁ ଏହା ଟାଇଫୁନ୍ ହୋଇ ରହିବ, ଧୀରେ ଧୀରେ ଦୁର୍ବଳ ହୋଇ ତାପରେ ହିଁ ସାଉଥ କୋରିଆ ଏବଂ ବୁସାନ ଆଡ଼କୁ ଆଗେଇଲା ବେଳେ ଏହାର ପ୍ରଭାବ କମିବ ଏବଂ ସେଠି ମଧ୍ୟ ବର୍ଷା ଯଦି ଅଧିକ ଦେଖିବାକୁ ମିଳିବ, କିନ୍ତୁ ପବନର ବେଗ, ସମୁଦ୍ର ଲହଡ଼ି ନିଶ୍ଚିତ ଭାବରେ ଏଥିରେ ଫରକ ପଡ଼ିବ ବା ଧୀରେ ଧୀରେ ଏହା କମିବ, କ୍ଷୟକ୍ଷତିର ଆକଳନ ଯେଉଁଭଳି କରାଯାଉଛି ତାହା ମଧ୍ୟ କମ୍ ରହିବ।
ତ ନିରୁପମା, କହିପାରିବା କି ଆମେ ସଙ୍କଟ ବର୍ତ୍ତମାନ ଚାଲିଛି ଏବଂ ଜାପାନ ଚୀନ ପ୍ରତି ବର୍ତ୍ତମାନ ଯୋଉ ବିପଦ ରହିଛି, ନିଶ୍ଚିତ ସେମାନେ ବର୍ତ୍ତମାନ ସେଇଭଳି ଝଡ଼ର ସେଇ ତୋଫାନର ସାମ୍ନା କରୁଥିବେ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ସୁପର ଟାଇଫୁନ୍ ହେଇ ରହିଛି ଏବଂ ଯେତେବେଳେ ଏହା ଆଗକୁ ଗତି କରୁଛି ଧୀରେ ଧୀରେ ଇଚିଗାଜିମା ଆଡ଼େ ମୁହାଁଉଛି। ଦିନ 11:30 ପର୍ଯ୍ୟନ୍ତ କୁହାଯାଉଛି ଇଚିଗାଜିମା ଦ୍ୱୀପପୁଞ୍ଜରେ ଯେତେବେଳେ ପହଞ୍ଚିବ ସେଠାରେ ସର୍ବାଧିକ କ୍ଷୟକ୍ଷତି କରାଇବ ଏବଂ ସର୍ବାଧିକ କ୍ଷୟକ୍ଷତି କରାଇବା ପରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ତାର ସ୍ଥିତି ଯେତେବେଳେ ଏଠି ରହିଛି, ଏହା ଧୀରେ ଧୀରେ ତାଇପେଇ, ୱଞ୍ଝୋଉ, ସାଙ୍ଘାଇ ଏଇ ଅଞ୍ଚଳ ଦେଇ ଯେତେବେଳେ ଗତି କରୁଛି ସେଠି ମଧ୍ୟ ଆଜି ପ୍ରଭାବ ଦେଖିବାକୁ ମିଳିବ ଏବଂ ପ୍ରଭାବ ଅଧିକ ରହିବ। ଯାହା କୁହାଯାଉଛି ବର୍ଷା ସାଙ୍ଗକୁ ପବନର ମଧ୍ୟ ବେଗ ଅଧିକ ରହିବ, କିନ୍ତୁ ଯେତେବେଳେ ଏହା ରିକର୍ଭ କରିପାରେ 11:30 ପରେ, ଯାହା କୁହାଯାଉଛି, ସୂତ୍ରରୁ ଜଣାପଡ଼ୁଛି ଯେ 11:30 ପରେ ଯେତେବେଳେ ଏହା ରିକର୍ଭ କରୁଛି, ରିକର୍ଭ କରିବା ପରେ ଧୀରେ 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 ଏହା ଦୁର୍ବଳ ହୋଇ ଇଷ୍ଟ ଚାଇନା ସିରେ ହିଁ ଦୁର୍ବଳ ହୋଇ ଟାଇଫୁନ୍ ଅବସ୍ଥାରେ ରହିବ। ତ ନିଶ୍ଚିତ ଭାବେ ଟାଇଫୁନ୍ ମଧ୍ୟ, ବାତ୍ୟା କଥା ଯଦି ଆମେ କହୁଛେ, ସେଠି ମଧ୍ୟ ପ୍ରଭାବ ରହିବ। କିନ୍ତୁ ଯେତେବେଳେ ଏହା ସମ୍ପୂର୍ଣ୍ଣ ସମୁଦ୍ର ଭିତରେ ରହୁଛି, ତ କୋଉଠି ନା କୋଉଠି ଯେଉଁ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବର୍ଷା ପବନ ତ ରହିବ, କିନ୍ତୁ ବିଶେଷ କ୍ଷୟକ୍ଷତି କରାଇବ ନାହିଁ। ଏହାପରେ ଧୀରେ ଧୀରେ ଯେତେବେଳେ ସାଉଥ କୋରିଆର ବୁସାନ ଆଡ଼କୁ ମୁହାଁଇବ, ସେତେବେଳେ ଆହୁରି ମଧ୍ୟ କମିବ ଏବଂ 5ରୁ 6 ତାରିଖ ଭିତରେ ଯେତେବେଳେ ପହଞ୍ଚୁଛି ବୁସାନ ନିକଟରେ, ସେତେବେଳେ ଏହା ଆହୁରି ଦୁର୍ବଳ ହେବ।
ନିଶ୍ଚିତ ଭାବରେ ନିରୁପମା, ଯାହା ଆପଣ କହୁଛନ୍ତି, ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ସନ୍ଦୀପ ପଟ୍ଟନାୟକ ସାର୍ ଅଛନ୍ତି ପ୍ରଫେସର, ତାଙ୍କଠାରୁ ମଧ୍ୟ ଜାଣିନେବା। ପ୍ରଫେସର ପଟ୍ଟନାୟକ, ଏଇ ଯୋଉ ଝଡ଼କୁ ନେଇ ଆମେ ଆଲୋଚନା କରୁଛେ, ଯୋଉ ଭୟଙ୍କର ସୁପର ଟାଇଫୁନ କଥା କହୁଛେ, ଇନାମୋର କଥା, ତାର ଯାହା ଆମେ ନିରୁପମା ଗତିପଥ ତ ନିଶ୍ଚିତ କହୁଥିଲେ, କିନ୍ତୁ ତାର ପ୍ରଭାବଟା କେତେ ମାତ୍ରାରେ ଦେଖିବାକୁ ମିଳିପାରେ ବର୍ତ୍ତମାନ ଚୀନ ଏବଂ ଜାପାନ ଆଖପାଖ ଅଞ୍ଚଳରେ?
ନମସ୍କାର। ବର୍ତ୍ତମାନ ଯୋଉ ତାର ଗତିପଥ ରହୁଛି ଯେ ବହୁତ ସ୍ଲୋ ହେଇଯାଇଛି, 2 କିଲୋମିଟର ପର ଆୱାରରେ ମୁଭ୍ କରୁଛି। ତାର ୱିଣ୍ଡ ବି ବର୍ତ୍ତମାନ ବହୁତ କମି ଯାଇଛି। Sustain wind 160 to 180 kilometer per hour ରହୁଛି, ଗଷ୍ଟରେ 200 କିଲୋମିଟର ରହୁଛି। ସେ ଗୋଟେ lower form of super typhoon ଅଛି, କାରଣ ସେ ସମୁଦ୍ରର ଯୋଉ ପାଣି ବର୍ତ୍ତମାନ ୱାର୍ମ ପାଣି ଥିଲା, ସେ 2 ଦିନ ହେଲା ଚର୍ନ କରୁଛି। ଚର୍ନ କଲା ପରେ ଥଣ୍ଡା ପାଣି ହେଇଯାଉଛି, ତେଣୁ ସେ ତାର ଯୋଉ ଇଣ୍ଟେନ୍ସିଟିଟା ରିଡ୍ୟୁସ୍ ହେଇଛି। ତା ସହିତ ବି ବାୟୁମଣ୍ଡଳରେ ଟିକେ ସିୟର ଫ୍ୟାକ୍ଟର ରହୁଛି, ତାକୁ ରିଡ୍ୟୁସ୍ କରୁଛି ଇଣ୍ଟେନ୍ସିଟି। ତାର ଇଣ୍ଟେନ୍ସିଟି ବର୍ତ୍ତମାନ ରିଡ୍ୟୁସ୍ ହେଇକି ଅଛି। ବର୍ତ୍ତମାନ ଯଦି ତା ଇମ୍ପାକ୍ଟ ଦେଖିବେ, ସିଏ ବର୍ତ୍ତମାନ ଆଉ ଗୋଟେ ଗଡୋ ବୋଲି ଗୋଟେ ମନସୁନ ଡିପ୍ରେସନ ଥିଲା, ସେ ତା ସହିତ ବର୍ତ୍ତମାନ ମର୍ଜ ହେଇଗଲାଣି। ତା ସହିତ ମର୍ଜ ହେଇଗଲା ପରେ ତାର ଯୋଉ ଡାଇମିଟରଟା ଟିକେ ବଢି ଯାଇଛି, କିନ୍ତୁ ତାର ଯୋଉ ଶକ୍ତିଟା ଟିକେ କ୍ଷୟ ହେଇଛି। ବର୍ତ୍ତମାନ ଲାଗୁଛି ସେ ଟିକେ ଆଗରୁ ଯୋଉ ନର୍ଥରେ ପ୍ରୋଜେକ୍ସନ ଥିଲା, ସେ ନର୍ଥରୁ ବର୍ତ୍ତମାନ ଟିକେ ନର୍ଥ ଇଷ୍ଟ ଆଡକୁ ଯିବ ଆଉ ଟିକେ ବାଁ ପଟକୁ ଢଳିକି ରହିବ, ଚାଇନା ଆଉ ତାଇୱାନ ସାଇଡକୁ ଟିକେ ଢଳିକି ରହୁଛି। ନେକ୍ସଟ 24 ଆୱାର୍ସ ସେ ତାକୁ ପୁରା ୟୁ ଟର୍ନଟା କମ୍ପ୍ଲିଟ କରିବା ପାଇଁ ଲାଗିବ। ସେ କାଲି ଏଇ ଟାଇମକୁ କି ଆଫ୍ଟରନୁନ ସୁଦ୍ଧା ସେ ଯୋଉ ୟୁ ଟର୍ନଟା କମ୍ପ୍ଲିଟ କରିବ। ସେ you turn complete କଲା ପରେ ଲାଗୁଛି ପୁଣି ସେ ଇଣ୍ଟେନ୍ସିଫାଇ ହବ, କିନ୍ତୁ ପିକ୍ ଇଣ୍ଟେନ୍ସିଟି ନ ପହଞ୍ଚି ପାରେ ଯୋଉ କ୍ୟାଟାଗୋରୀ 5 ସୁପର ସାଇକ୍ଲୋନ ଥିଲା। କିନ୍ତୁ ଲାଗୁଛି ସେ ଇଣ୍ଟେନ୍ସିଫାଇ ହବ ଆଉ ସେ ଉତ୍ତର ଦିଗରେ ଅଗ୍ରସର ହବ। ସେଇ ଟାଇମରେ ଆମର ଯଦି ତାଇୱାନକୁ ଦେଖିବା, ତାଇୱାନର ଯଦି ଆପଣ ଡିଷ୍ଟାନ୍ସ ନେଇଯିବେ, ସେ ନିୟର ଆବାଉଟ 215ରୁ ନେଇକି 350 କିଲୋମିଟର ତାର ଯୋଉ ଡିଷ୍ଟାନ୍ସ ରହୁଛି। ତେଣୁ ତାଇୱାନ ଲାଗୁଛି 70ରୁ 90 କିଲୋମିଟର କି 100 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ପାଇପାରେ ଆଉ ହେଭି ରେନଫଲ୍ ପାଇପାରେ ଆଉ କିଛିଟା ଷ୍ଟର୍ମ ସର୍ଜ ପାଇପାରେ। କିନ୍ତୁ ତାର ଯୋଉ ଦ୍ୱୀପ
ତ ଯୋଉ ପ୍ରଫେସର ପଟ୍ଟନାୟକ, ଯାହା ବର୍ତ୍ତମାନ ଯୋଉ ଆକଳନ କରାଯାଉଥିଲା, ଅନୁମାନ କରାଯାଉଥିଲା, ଘଣ୍ଟା ପ୍ରତି ପବନର ବେଗ 257 କିଲୋମିଟର ହୋଇପାରେ ଏବଂ ବଢିପାରେ 314 କିଲୋମିଟର ପର୍ଯ୍ୟନ୍ତ, ତାର କେତେ ଅନୁମାନ ରହୁଛି ସତ?
ନାଇଁ, ଯୋଉ ଆପଣ ପବନଟା କହୁଛନ୍ତି 200 କିଲୋମିଟର କି 180 ସଷ୍ଟେନ କର୍ମ, ସେଇଟା ଆପଣ କହୁଛନ୍ତି କୋର ୱିଣ୍ଡ। ମାନେ କୋର ୱିଣ୍ଡ ମାନେ ଯୋଉଟା ଷ୍ଟର୍ମର ଯୋଉଟା ସମୁଦ୍ରରେ ରହୁଛି, ସେ ସମୁଦ୍ରରେ ଆପଣ ଯଦି ତାର ଯୋଉ ଡିଷ୍ଟାନ୍ସଟା ନେଇଯିବେ, ସେଟା 100 କିଲୋମିଟର କି 150 କିଲୋମିଟର ତାର ଯୋଉ କୋର ୱିଣ୍ଡ ରହୁଛି। କିନ୍ତୁ ଆପଣ ଯଦି ତାଇୱାନକୁ ଦେଖିବେ, ତାଇୱାନ ତାଠୁ ଅଲମୋଷ୍ଟ ଡବଲ ଡିଷ୍ଟାନ୍ସ, ମାନେ 300 କିଲୋମିଟର ଦୂରରେ ରହିଲାଣି। କୋର ୱିଣ୍ଡ ଗୁରା ବାଜି ନପାରେ, ଆଉଟର ପେରିଫେରି ୱିଣ୍ଡ ବାଜିପାରେ, ଅପ୍ ଟୁ ଯୋଉଟା ମୁଁ କହୁଛି 70ରୁ ନେଇକି 100 କିଲୋମିଟର ପର୍ଯ୍ୟନ୍ତ ବାଜିପାରେ। କିନ୍ତୁ ଯୋଉ ସାମ୍ନାରେ ତାର ଯୋଉ ଟ୍ରାଜେକ୍ଟରୀ ପାଥରେ ଚାରିଟା ଦ୍ୱୀପପୁଞ୍ଜ ଆସୁଛନ୍ତି, ଗୋଟେ ହେଲା ମିୟାକୋଜିମା, ଟାରାମା, ଇସିଗାକି, ଟାକେଟୋମି ଆଉ ଗୋଟେ ଅଛି ୟୁନାଗୁନି। ଏଇ ଯୋଉ ପାଞ୍ଚଟି ଦ୍ୱୀପପୁଞ୍ଜ ଅଛି ସେ ରିକ୍ୟୁ ଆଇଲ୍ୟାଣ୍ଡର, ଏମାନେ ଲାଗୁଛି ମେଜର ହିଟ୍ ପାଇଯିବେ। ଯୋଉ ଆପଣ କହୁଛନ୍ତି 180 200 କିଲୋମିଟର ୱିଣ୍ଡ, ଏଇ ଚାରିଟା ଦ୍ୱୀପ ମତେ ଲାଗୁଛି ବେଶୀ ଇମ୍ପାକ୍ଟ ପାଇବ, ମୋଷ୍ଟ ପ୍ରୋବାବଲି କାଲି ପାଇବ। ଆଉ ତାପରେ ତାର ପ୍ରୋଗ୍ରେସ ଫର୍ଦର ନର୍ଥକୁ ଯିବ। ନର୍ଥ ଯେତେବେଳେ ପ୍ରୋଗ୍ରେସ ହବ, ସେତେବେଳେ ଟିକେ ଇଣ୍ଟେନ୍ସିଟିଟାକୁ ଦେଖିବାର ଅଛି। ଅବିକାଠୁ କାରଣ ରିକର୍ଭ ପରେ ମଡେଲ ମାନେ ଟିକେ ଇଣ୍ଟେନ୍ସିଟିଟା ବେଟର କ୍ୟାପଚର କରିପାରିବେ। ବର୍ତ୍ତମାନ ଲାଗୁଛି ତଥାପି ସେ ଇଣ୍ଟେନ୍ସିଫାଇ ହଉଛି, ନିୟର ଆବାଉଟ 180ରୁ 200 କିଲୋମିଟର ୱିଣ୍ଡ ରଖୁଛି। ସେଇ ପରିପ୍ରେକ୍ଷୀରେ ଦେଖିଲେ ଆପଣ ଯୋଉ କୋଷ୍ଟାଲ ଚାଇନା ସାଙ୍ଘାଇ ରିଜନଟା ହେଭି ରେନଫଲ୍ ୱିଣ୍ଡ ବି ପାଇବାର ସମ୍ଭାବନା ରହୁଛି। ତାପରେ ଯୋଉ ନେକ୍ସଟ ଟାର୍ଗେଟଟା ରହୁଛି, ସେଇଟା ହଉଛି ସାଉଥ କୋରିଆ। ମତେ ଲାଗୁଛି ସାଉଥ କୋରିଆରେ ସେ ଟିକେ ସାଉଥ କୋରିଆକୁ ଢଳିକି ରହୁଛି, ତେଣୁ ସାଉଥ କୋରିଆରେ ବି ଲ୍ୟାଣ୍ଡଫଲ୍ ହେଇପାରେ। ଯୋଉ ଟେକ୍ନିକାଲ ଲ୍ୟାଣ୍ଡଫଲ୍ ବି ସାଉଥ କୋରିଆରେ ହେଇପାରେ। ଆମର ଯୋଉ ବୁସାନ ତାର ରାଜଧାନୀ ଅଛି, ତା ପାଖାପାଖି ଯୋଉ ଅଞ୍ଚଳ ଅଛି ସାଉଥ କୋରିଆର ବହୁତ ଇମ୍ପାକ୍ଟ ହେଇପାରେ। ତା ସହିତ ସାଉଥ ଜାପାନ ହିରୋସୀମା ପାଖାପାଖି ଅଞ୍ଚଳ ବି ଇମ୍ପାକ୍ଟ ହେଇପାରେ। ନେକ୍ସଟ ତାପରେ ଆପଣ ଯଦି ଦେଖିବେ 6-7 ଆଡେ ରଷିଆ ବି କିଛିଟା ବର୍ଷା ପାଇପାରେ। କିନ୍ତୁ ବର୍ତ୍ତମାନ ଟାର୍ଗେଟରେ ମେନ୍ ଲାଗୁଛି ସେ ଯୋଉ ଚାରିଟା ଦ୍ୱୀପପୁଞ୍ଜ ପ୍ଲସ୍ ଆମର କୋଷ୍ଟାଲ ଚାଇନା ଆଉ କୋରିଆ ଆଉ ସାଉଥ ଜାପାନ, ଏଇମାନେ ହିଁ ବର୍ତ୍ତମାନ ଇମ୍ପାକ୍ଟ ହେବେ ନେକ୍ସଟ 3 ଦିନ ପର୍ଯ୍ୟନ୍ତ।
ଆଜ୍ଞା, ମୁଁ ଫେରିବି, ଆପଣଙ୍କ ସହିତ ଆଲୋଚନା କରିବି। ଆମ ସହିତ ଜାପାନରୁ ଯୋଡ଼ି ହୋଇଛନ୍ତି ଆମର ଯିଏ ଏନ୍ଆର୍ଆଇ ଅଛନ୍ତି କୁନା ଦାସ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ସେଠାକାର ସ୍ଥିତି ସମ୍ପର୍କରେ ଜାଣିନେବା। ଆପଣଙ୍କୁ ସ୍ୱାଗତ ସାର୍ ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନର ସ୍ଥିତି ସେଠାରେ କେମିତି ରହିଛି, ପାଣିପାଗ କେମିତି ରହିଛି? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଏବଂ ଶୁଭ ସକାଳ। ଯଦି ଆମେ ଓଡିଶା ହିସାବରେ କହିବା, କେମିତି ଅଛି ସେଠାକାର ସ୍ଥିତି ବର୍ତ୍ତମାନ ଜାଣିବାକୁ ଚାହିଁବି।
ଏଇଲେ ସେମିତି କିଛି ନାହିଁ। ଆମର ତ ଯୋଉଟା ଜାପାନର ସବୁଠୁ ତଳ ଅଞ୍ଚଳଟା, ଯୋଉଟା ଜାପାନ ଚାରିଟା ଆଇଲାଣ୍ଡ, ବଡ ଆଇଲାଣ୍ଡ ହୋକାଇଡୋ, ହୋନ୍ସୁ, ସିକୋକୁ, କ୍ୟୁସ୍ୟୁ। ଏଇଟା କ୍ୟୁସ୍ୟୁ ମାନେ ତଳଟା କହିଲେ ଓକିନାୱା ଯୋଉଟା କୁହାଯାଏ। ଓକିନାୱା ଅଞ୍ଚଳରେ ସେଇଟା ଅଛି ବର୍ତ୍ତମାନ। କିନ୍ତୁ ଏଇଲେ ସେମିତି ବର୍ଷା ପବନ ହଉଛି, ସେତେ ବଡ ଧରଣର ଏଇଲେ କିଛି ହେଇନି। ଯାହାହେଲେ ବି ରାତି ସୁଦ୍ଧା ଜଣା ପଡିବ କଣ ହଉଛି। ମିୟାକୋଜିମା ଗୋଟେ ଛୋଟ ଆଇଲାଣ୍ଡ ଅଛି ଓକିନାୱା ପାଖରେ, ସବୁଠୁ ଜାପାନର ତଳଟା। ସେଠି ବର୍ତ୍ତମାନ ପବନ ବର୍ଷା ବହୁତ ଜୋରରେ ହଉଛି, କିନ୍ତୁ ସମସ୍ତେ ଠିକ ଅଛନ୍ତି। କିଛି ହେଲେ ବର୍ତ୍ତମାନ ସେମିତି କିଛି ଡେଞ୍ଜରସ୍ ପରିସ୍ଥିତି ନାହିଁ।
ଆଜ୍ଞା, ତ ସନ୍ଧ୍ୟା ବେଳକୁ ରାତି ବେଳକୁ ଯାହା ଆପଣ କହୁଛନ୍ତି ହୁଏତ ପବନର ବେଗ ବଢିପାରେ। କେତେ ଆଲର୍ଟ କରାଯାଇଛି ପ୍ରଶାସନ ତରଫରୁ ଏଇ ବାତ୍ୟାକୁ ନେଇ, ସୁପର ଟାଇଫୁନକୁ ନେଇ?
ଜାପାନିଜ ମାନେ ତ ଆପଣ ଜାଣନ୍ତି, ସେମାନଙ୍କର ସବୁବେଳେ ବାତ୍ୟା, ଭୂମିକମ୍ପ, ତାପରେ ସୁନାମି, ଏଗୁଡାକ ତ ଜାପାନିଜ ମାନେ ଆଗରୁ ଏଥିରେ ସବୁ ଅଙ୍ଗଭଙ୍ଗ ନା ନାଇଁ। ତେଣୁ ଆମ ଭାରତ ଭଳିଆ ସେମାନେ ଭାରି ସେଫ୍ଟି, ଆଗରୁ ପଳାନ୍ତି ସବୁ ଉଚ୍ଚା ଜାଗାକୁ ସବୁ। ତେଣୁ ସେମାନଙ୍କର ସେମିତି କିଛି ନାହିଁ। ତଥାପି ଗଭର୍ଣ୍ଣମେଣ୍ଟ ସବୁବେଳେ ଇଏ ହେଇକି ରହିଛି। ତେଣୁ ସେମାନେ ଯେତେବେଳେ ସବୁ ଓଲ୍ଡ ଲୋକମାନଙ୍କୁ, ସେମାନଙ୍କୁ ସବୁ ସମୁଦ୍ର କୂଳ ପାଖାପାଖିରେ ଯୋଉ ଲୋକ ଗୁଡାକ ରହୁଛନ୍ତି, ତାଙ୍କୁ ସବୁ ଉପର ଅଞ୍ଚଳକୁ ନିଆଯାଇଛି। ଆଉ ଏଠି ତ କାଚ କାଠ ଘର ବହୁତ ନା, କାଚ ଝରକା ଗୁଡାକ ସେମାନେ ସବୁ ଯୋଉ ଜରି ଟେଣ୍ଟ ଫେଣ୍ଟରେ ଝରକା ଗୁଡାକ କାହିଁ କିଛି କୁଆଡେ ଉଡିକି ଆସିକିରି ଝରକା ଫରକା ଭାଙ୍ଗିଯିବ ବୋଲି ସେମାନେ ସବୁ ଆଗରୁ ସେମାନେ ସେଥିରେ ସବୁ ଦେଇ ଦେଇଛନ୍ତି, କାର୍ଡବୋର୍ଡ ଫାର୍ଡବୋର୍ଡ ଦେଇ ଦେଇଛନ୍ତି। ସେମିତି କିଛି ଅସୁବିଧା ନାହିଁ। ଆପଣ ତ ଜାଣନ୍ତି ଜାପାନୀ ମାନେ ଆଗରୁ ଏମାନେ ଏଥିରେ ଅଙ୍ଗଭଙ୍ଗୀ ନା,
ସବୁ ସମୟରେ ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଦାସ, ସବୁବେଳେ ଜାପାନୀ ମାନେ ଅଙ୍ଗଭଙ୍ଗୀ, ବାତ୍ୟାର ହଉ ସୁନାମିର ହଉ। ତ ଏଇ ଯୋଉ ସୁନାମି କଥା କୁହାଯାଉଛି ଅବା ଆମେ କହିପାରିବା ବର୍ତ୍ତମାନ ଯୋଉ ସୁପର ଟାଇଫୁନ କଥା କୁହାଯାଉଛି, ତାର ଘଣ୍ଟା ପ୍ରତି ପବନର ବେଗ 257 କିଲୋମିଟର ରହିପାରେ ଯେତେବେଳେ ତାହା ସମୁଦ୍ର ଭିତରେ ଅଧିକ ଗତିଶୀଳ ହେବ। ତାକୁ ନେଇ କେତେ ଆଲର୍ଟ ରହିଛନ୍ତି? କାରଣ ପୂର୍ବରୁ ଜାପାନ ସୁନାମିକୁ ମଧ୍ୟ ସାମ୍ନା କରିଛି।
ହଁ, ସେ ସୁନାମି ପାଖାପାଖି ସମୁଦ୍ର କୂଳରେ ଯୋଉ ଦ୍ୱୀପ ଅଞ୍ଚଳରେ ଯୋଉ ମାଛଜୀବୀ ମାନେ ରହନ୍ତି ସବୁ, ସେମାନଙ୍କୁ ସେମାନେ ଦୂରକୁ ନେଇଯାଇଛନ୍ତି। ତାଙ୍କର ବୋଟ ଗୁଡାକ ଭାସିଯିବ ବୋଲି ତାକୁ ସେ ବୋଟ ଗୁଡାକ ସବୁ ବଡ ବଡ ପାଖର ଯୋଉ କଣ ତାକୁ ଯୋଉଟା ବୋଟକୁ ସେମାନେ ତାକୁ ସ୍ଥାନାନ୍ତରିତ କରିଦେଇଛନ୍ତି। ଆଉ ସେଠି ସେମାନେ ଆଲର୍ଟ କରିକି ରଖିଛନ୍ତି। ଆଉ ସେ ପାଖାପାଖିରେ ଲୋକ ନାହାନ୍ତି, ସେଠି ଲୋକଙ୍କୁ ସବୁ ସେଠି ଦୂରକୁ ନେଇଯାଇଛନ୍ତି ସେମାନେ ସମୁଦ୍ର ପାଖାପାଖିରେ, ସେମିତି କିଛି ନାହିଁ।
ଆଜ୍ଞା, ଲୋକମାନଙ୍କୁ ଦୂରକୁ ନେଇଯାଇଛନ୍ତି, କିନ୍ତୁ ସେଇ ଆଖପାଖ ଜନବସତି ଯୋଉ ଦେଖିବା, ଯୋଉମାନେ ସେମାନେ ରହୁଥିଲେ, ପାଖାପାଖି କେତେ ଲୋକ ସେଇ ଅଞ୍ଚଳରେ ରୁହନ୍ତି?
ଏଇ ଯୋଉ ଛୋଟ ଛୋଟ ଆଇଲାଣ୍ଡରେ ଯୋଉ ଲୋକ ଗୁଡାକ ରହନ୍ତି, ସେମାନଙ୍କୁ ସେ ସମୁଦ୍ର କୂଳ ଅଞ୍ଚଳ ଲୋକମାନଙ୍କୁ ସେମାନେ ଦୂରକୁ ନେଇଯାଇଛନ୍ତି, 50-60 କିଲୋମିଟର ପାଖକୁ ନେଇଯାଇଛନ୍ତି। ତେଣୁ ସେଠି ସେମିତି କିଛି ଏଇଲେ କିଛି ଜଣା ପଡୁନି। ରାତି ସୁଦ୍ଧା ଯାହା ହବ। ସେଠି କେହି ଲୋକ ବାକ ନାହାନ୍ତି ଆଉ ସେ ପାଖାପାଖିରେ, ସେମିତି ଦୂରରେ ସବୁ ତାଙ୍କୁ ନେଇକି ରଖିଛନ୍ତି ସେ ଆଇଲାଣ୍ଡ।
ଆଜ୍ଞା, ବର୍ତ୍ତମାନ ଆପଣ ଯୋଉଠି ଅଛନ୍ତି, ଆପଣ ଯାହା କହୁଛନ୍ତି ବର୍ଷା ହଉଛି, କେବଳ ବର୍ଷାର ମାତ୍ରା ବର୍ତ୍ତମାନ ରହୁଛି, ତାହା ବଢିବାର ଆଶଙ୍କା ରହୁଛି କି, ଯାହା ପୂର୍ବାନୁମାନ କରୁଛି ପାଣିପାଗ ତରଫରୁ?
ଏଇଲେ ଟିକେ କମିଛି। କାଲି ରାତିରେ, କାଲି ଯେମିତି ହଉଥିଲା, ଏଇଲେ ଟିକେ କମିଛି, କିନ୍ତୁ କହିହବନି, ଏଟା ବହୁତ ବଡ ଧରଣର ହବାର ଅଛି। ତେଣୁକରି ଏଇଲେ ତ ଠିକ ଅଛି, କିନ୍ତୁ ରାତି ସୁଦ୍ଧା ଟିକେ ବଢିପାରେ ଜଣା ପଡୁଛି ଯାହା ଟିକେ, କାରଣ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି ଯେହେତୁ ଟିକେ ଜଣା ପଡୁଛି କେତେବେଳେ କଣ ହେଇକି ଆସିବ କହିହଉନି। ରାତି ସୁଦ୍ଧା ଯାହା ଜଣା ପଡିବ। ବେଗ କୁଆଡେ ଯିବ।
ଆଜ୍ଞା, କେତେ ଆଲର୍ଟ ମୋଡରେ ଆପଣ ମାନେ ଅଛନ୍ତି ବର୍ତ୍ତମାନ?
ଆମେ ତ ସେ ଦୂରରେ ଅଛୁ, କିଛି ଅସୁବିଧା ନାହିଁ। ତଥାପି ଆମେ ସବୁ ସତର୍କ ରହିଛୁ, କାରଣ ଏଠି କହିହବନି ନା କେତେବେଳେ କଣ ହବ ନା ନାଇଁ।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ, ଆପଣଙ୍କ ସହିତ ଆଲୋଚନା ବି କରିବି। ପ୍ରଫେସର ପଟ୍ଟନାୟକ ଯାହା କହୁଥିଲେ, ବର୍ତ୍ତମାନ ଆମର ଯିଏ ଓଡ଼ିଆ ଅଛନ୍ତି ସେଠାରେ ରହୁଛନ୍ତି, ଜାପାନ ସବୁବେଳେ ଏଭଳି ପାଗ ସହିତ, ଏଭଳି ବାତ୍ୟା ସହିତ, ସୁନାମି ସହିତ ସବୁବେଳେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେଥିପାଇଁ ସେମାନେ ପୂର୍ବରୁ ହିଁ ଆଲର୍ଟ ମୋଡରେ ଥାନ୍ତି। ତ ବର୍ତ୍ତମାନର ଯୋଉ ଆଜିର ଯଦି ଇନାମୋର କଥା କହିବା, ତାଙ୍କୁ କେତେ ଆଲର୍ଟ ରହିବା ଦରକାର?
ନାଇଁ, ବର୍ତ୍ତମାନ ଯଦି ଆପଣ ସିଷ୍ଟମଟା ଦେଖିବେ, ସିଷ୍ଟମ ବହୁତ ଦୂରରେ ଅଛି ଜାପାନଠୁ। ବର୍ତ୍ତମାନ ତାଙ୍କର ସେଠି ଇମ୍ପାକ୍ଟ ମିଳିବନି, କାଁ ଭାଁ ବର୍ଷା ରହିପାରେ। କାରଣ ସିଷ୍ଟମଟା ବର୍ତ୍ତମାନ ଆପଣଙ୍କର ତାଇୱାନ ପାଖାପାଖି ଅଞ୍ଚଳରେ ରହୁଛି, ଜାପାନଠୁ ନିୟର ଆବାଉଟ 1500 କିଲୋମିଟର ଦୂରରେ ରହୁଛି। ଜାପାନର ଇମ୍ପାକ୍ଟଟା ଆପଣଙ୍କୁ ମିଳିବ 5 ତାରିଖ ରାତିଠୁ, 5 ତାରିଖ ରାତିଠୁ 6 ତାରିଖ ରାତି ପର୍ଯ୍ୟନ୍ତ ଏଇ ଯୋଉ 24 ଘଣ୍ଟା ରହୁଛି, ସେତିକି ବେଳେ ଲାଗୁଛି ମ୍ୟାକ୍ସିମମ୍ ଇମ୍ପାକ୍ଟ। ଯୋଉ ସାଉଥ ଜାପାନ ଯୋଉ ସିଟିଜ ମାନେ ଅଛନ୍ତି, ହିରୋସୀମା, ଫୁକୁଓକା, ଓଇଟା, କାଗୋଶିମା, ଏଇ ଯୋଉ ସାଉଥ ନାଗାସାକି, ଏଇ ଯୋଉ ସାଉଥ ମାନେ ଜାପାନର ପୋର୍ସନ ରହୁଛି, ସେ 5 ତାରିଖ ଇଭିନିଂରୁ ବର୍ଷା ୱିଣ୍ଡ ପାଇବା ଆରମ୍ଭ କରିବ। କିନ୍ତୁ ସେଇଟା ଇଣ୍ଟରେଷ୍ଟିଂ ଦେଖିବାର ଅଛି ଯେ ଯେତେବେଳେ ସେ you turn କାଲି ସୁଦ୍ଧା କମ୍ପ୍ଲିଟ କରିଯିବ, ତାପରେ ସେ କେତେ ଘନୀଭୂତ ହଉଛି। ବର୍ତ୍ତମାନ ପ୍ରୋଜେକ୍ସନ ଅଛି ଘନୀଭୂତ ହେଇକି 180ରୁ 190 କିଲୋମିଟର ଯାଉଛି ଜାପାନ ପାଖାପାଖି ପହଞ୍ଚିଲା ବେଳକୁ। କିନ୍ତୁ ସେଇଟା ଦେଖିବାର ଅଛି ଯେ ଘନୀଭୂତ କେତେ ହଉଛି, ସେଇ ଅନୁସାରେ ଇମ୍ପାକ୍ଟଟା ରହିବ। କିନ୍ତୁ ଯାହା ହେଲେ ବି 100 କିଲୋମିଟର ପର ୱିଣ୍ଡର ଅଧିକା ୱିଣ୍ଡ ରହିବାର ବହୁତ ସମ୍ଭାବନା ରହୁଛି ଆମର ସାଉଥ କୋରିଆ ଆଉ ସାଉଥ ଜାପାନ ଅଞ୍ଚଳ, ପର୍ଟିକୁଲାରଲି 5 ରାତିରୁ ନେଇକି 6 ରାତି ପର୍ଯ୍ୟନ୍ତ।
ଆଜ୍ଞା, ତ ବର୍ତ୍ତମାନ ଯୋଉ ବର୍ଷା ହଉଛି ତାର ପ୍ରଭାବଟା କଣ ଆମେ ଏଇ ଯୋଉ ଇନାମୋର ପ୍ରଭାବ କହିବା ନା ଅନ୍ୟ କୌଣସି ଲଘୁଚାପର ପ୍ରଭାବ?
ହଁ, ଇଏ ଗୋଟେ ବଡ ସିଷ୍ଟମ, ତା ସହିତ ଆଉ ଗୋଟେ ସିଷ୍ଟମ ଗାର୍ଡୁ ବର୍ତ୍ତମାନ ମିଶିଛି। ଗୋଟେ ବହୁତ ବଡ ଏରିଆରେ ଆପଣଙ୍କର ଇଏ କନଭେକ୍ଟିଭ ଆକ୍ଟିଭିଟିଜ ଚାଲିଛି। ରେନ୍ ବ୍ୟାଣ୍ଡସ୍ ଗୁରା ଟିକେ ସ୍ପ୍ରେଡ ହେଇଯିବେ। ଆପଣ ବର୍ତ୍ତମାନ ଦେଖିବେ ସାଉଥ ଚାଇନାରେ ବି ବର୍ତ୍ତମାନ ବର୍ଷା ହଉଛି, କିଛିଟା କୋରିଆରେ ବି ବର୍ଷା ହଉଛି, ସ୍ପୋରାଡିକ ବର୍ଷା ହଉଛି। କିନ୍ତୁ ତାଇୱାନରେ ବର୍ତ୍ତମାନ ଯୋଉ ବର୍ଷା ହଉଛି, ସେ ବର୍ଷାଟା ଏକ୍ସକ୍ଲୁସିଭଲି ଆମର ଯାଉଛି ଏଇ ଯୋଉ ଇନାମୋର ଯୋଗୁ, କାରଣ ତାଇୱାନ ଦେଇକି ସେ ବର୍ତ୍ତମାନ କ୍ରସ୍ କରୁଛି। ଆଉ ତାଇୱାନ ପାଖାପାଖି ଅଞ୍ଚଳରେ ସେ ଅଲମୋଷ୍ଟ 48 ଘଣ୍ଟା ରହୁଛି। ଆଜିଠୁ ନେଇକି ସେ 3 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ତାଇୱାନ ପାରାଲାଲରେ ଯାଉଛି। ତେଣୁ ତାଇୱାନ ବହୁତ ଇମ୍ପାକ୍ଟ ପାଇଲା ଭଳିଆ ସମ୍ଭାବନା ରହୁଛି ଆଉ ବର୍ତ୍ତମାନ ପାଉଛି ମଧ୍ୟ। କିନ୍ତୁ ତାର ବର୍ତ୍ତମାନ ଇଣ୍ଟେନ୍ସିଟିରେ ବହୁତ କମ ଅଛି, କାରଣ ସେ ଗୋଟେ you turn ନଉଛି, ଗୋଟେ ଷ୍ଟାଗନାଣ୍ଟ ହେଇଯାଇଛି। ବର୍ତ୍ତମାନ ଏଇ ଯୋଉ ଦ୍ୱୀପପୁଞ୍ଜ ମାନେ ତାର ଯୋଉ ପାଥରେ ରହୁଛନ୍ତି, 3 ତାରିଖ ସନ୍ଧ୍ୟା ବେଳକୁ ଟାକେଟୋମି, ଇସିଗାକି, ଟାରାମା ଆଉ ମାୟୋକୁଜିମା ଆଉ ୟୋନାଗୁନି, ଏଇ ଯୋଉ ଚାରି ପାଞ୍ଚଟା ଦ୍ୱୀପପୁଞ୍ଜ ରହୁଛନ୍ତି, ଏଟା ତାଙ୍କର ପୁରା ତାର ଟାର୍ଗେଟ ରହୁଛନ୍ତି। ଏଇମାନେ ହିଁ ମ୍ୟାକ୍ସିମମ୍ ଇମ୍ପାକ୍ଟ ପାଇବେ। ତାପର ଇମ୍ପାକ୍ଟଟା ତାଇୱାନ ପାଇବ, ତାପର ଇମ୍ପାକ୍ଟଟା ଆମର ଯୋଉ କୋଷ୍ଟାଲ ଚାଇନା ପାଇବ 5 ତାରିଖ ସକାଳ ସୁଦ୍ଧା କି 4 ତାରିଖ ରାତିରୁ 5 ତାରିଖ ରାତି। ତାପରେ ସେ ନର୍ଥକୁ ଉଠିଲା ବେଳକୁ 5 ତାରିଖ ଆଫ୍ଟରନୁନ ପରେ କୋରିଆ ଆଉ ଜାପାନ। ସେଇଟା 5 ତାରିଖ ଆଫ୍ଟରନୁନ ନେଇକି 6 ତାରିଖ ରାତି ପର୍ଯ୍ୟନ୍ତ ସେଇ ଜୋନଟା ଇମ୍ପାକ୍ଟ ପାଉଛି। ତାପରେ 7 ତାରିଖ ବେଳକୁ ରଷିଆର କିଛି ପୋର୍ସନ ଇମ୍ପାକ୍ଟ ପାଇବ। ଏହା ମୋଟାମୋଟି ଜଣା ପଡୁଛି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି ଯେ you turn ନେଲା ପରେ କେତେ ଇଣ୍ଟେନ୍ସିଫାଇ ହଉଛି, ସେଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରହିବ କି ଜାପାନ ଆଉ କୋରିଆରେ କେତେ ଇମ୍ପାକ୍ଟ ଦବ।
ଆଚ୍ଛା, ଏ ନେଇ ପାଣିପାଗ ବିଭାଗ ତରଫରୁ ସଠିକ ଆକଳନ କାହିଁକି ହେଇପାରୁନି? ଯେମିତିକି ଆମେ ଭାରତୀୟ ପାଣିପାଗ କଥା କହିବା, ଯେଉଁ ସମୟରେ ବାତ୍ୟା ହୁଏ ବା ବନ୍ୟା ଆସେ ଆମେ ଆକଳନ କରିଦଉ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ହିନାମୁରକୁ ନେଇ ସେଭଳି କିଛି ଆକଳନ ସଠିକ ହେଇପାରୁନି କାହିଁକି?
ନାଇଁ, ସେମାନେ ତ ବେଷ୍ଟ, ସେମାନେ ବି best, one of the best agencies। ଆମର JTWC ଅଛି, ଜାପାନର ନିଜର ୱେଦର ଅଛି, ଫିଲିପାଇନ୍ସର ସିଷ୍ଟମ ଅଛି, ଚାଇନା, ଦେ have all, ମାନେ ତାଙ୍କର ଗ୍ରିପ୍ ଅଛି। ସେମାନେ ଟାଇଫୁନ ବହୁତ ଦେଖିଛନ୍ତି। ଆପଣ ଯେତେବେଳେ ସିଷ୍ଟମଟା ଡାଇରେକ୍ଟଲି ପଶିଯିବ, ଧରନ୍ତୁ ଫାଇଲିନ୍, ଅମ୍ଫାନ, ସରି, ଫାଇଲିନ୍, ହୁଡ ହୁଡ, ଆଉ ଦେଖିବେ ସେ ସିଧା ସମୁଦ୍ରରୁ ଆସିଲା, ପଶିଗଲା। କିନ୍ତୁ ଏଇ ଯୋଉ ସିଷ୍ଟମ ହଉଛି ରିକର୍ଭିଂ, ଆମର ଗୋଟେ ସିଷ୍ଟମ ଥିଲା ଆସାନି, ଆଉ ଗୋଟେ ସିଷ୍ଟମ ଥିଲା ଆପଣ ଥିବେ ଜବାଦ। ଏଇ ଯୋଉ ରିକର୍ଭିଂ, ଯୋଉ ଟର୍ନ ନବ, ଆଉ ଟର୍ନ ନବ, ଧରନ୍ତୁ ଜବାଦ ଆଉ ଆସାନି ଆମର କୋଷ୍ଟ ପାଖରେ ଟର୍ନ ନବ, ସେ ଆହୁରି କମ୍ପ୍ଲିକେସନ ବଢାଏ। କିନ୍ତୁ ଇଏ ଗୋଟେ ଓପନ ଓସନରେ ଟର୍ନ ନଉଛି, ସେଠି ଲ୍ୟାଣ୍ଡ ମାସ୍ ନାହିଁ, କିନ୍ତୁ ରିକର୍ଭ କରୁଛି। ରିକର୍ଭ କଲା ବେଳେ ଟିକେ ମଡେଲକୁ ଡିଫିକଲ୍ଟ ହୁଏ କ୍ୟାପଚର କରିବା ପାଇଁ, କାରଣ ଲାର୍ଜ ସ୍କେଲ ଫ୍ଲୋକୁ ରିକର୍ଭ ଟାଇମରେ, ଆଉ ରିକର୍ଭ ଟାଇମରେ କଣ ହଉଛି, ଆଉ ଗୋଟେ ଯୋଉ ଗରାଡୁ ସିଷ୍ଟମ ଥିଲା ସେ ବର୍ତ୍ତମାନ ତା ସହିତ ମିଶିଗଲାଣି, ସେ ଲୋ ହେଇଗଲାଣି, ତାର ଆଇଡେଣ୍ଟିଟି ପଳେଇଲାଣି। ଏଇ ଯୋଉ କମ୍ପ୍ଲେକ୍ସ ପ୍ରକ୍ରିୟାଟା ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ଚାଲୁଛି, ଏଇଟା ମଡେଲ ମାନେ କ୍ୟାପଚର କରିପାରନ୍ତୁ। ଯଦିଓ ସେଟା ଓପନ ଓସନ ଅଛି, ରିକର୍ଭିଂ ବହୁତ ମ୍ୟାସିଭ ଷ୍ଟର୍ମ, ମଡେଲ ମାନଙ୍କର ଡିଫିକଲ୍ଟ ହୁଏ, କାରଣ ଅବଜରଭେସନ ସେଠି ନଥାଏ। ରିକର୍ଭଟା କମ୍ପ୍ଲିଟ ହେଇଗଲା ପରେ ଆମ ତାର ଜିନିଷ ଗୁରା ଟିକେ କ୍ଲାରିଟି ଆସିଯାଏ। ଲାଗୁଛି କାଲି ସନ୍ଧ୍ୟାବେଳେ ଯୋଉ ଫୋରକାଷ୍ଟ ଆସିବ, ତା ଦେହରେ ଆହୁରି କନଫିଡେନ୍ସ ବଢିବ। ଇଏ ଗୋଟେ ଡାଇନାମିକ ପ୍ରୋସେସ, ପ୍ରତି 6 ଘଣ୍ଟାରେ 3 ଘଣ୍ଟାରେ ବୁଲେଟିନ ରିଲିଜ ହଉଛି JTWC ଜାପାନ, ଫିଲିପାଇନ୍ସ ତରଫରୁ। ତେଣୁ ଏ ରାପିଡଲି ଡେଭଲପିଂ ସିଚୁଏସନ ବର୍ତ୍ତମାନ ଲାଗୁଛି ସେ ତାର ଯୋଉ ଶକ୍ତିରେ କ୍ଷୟ ହେଇଛି, ସେ ଟର୍ନ ନଉଛି। ଟର୍ନ ନେଲା ପରେ ଅଲମୋଷ୍ଟ ସେ ଷ୍ଟାଗନେଣ୍ଟ ଅଛି, 1 କିଲୋମିଟର ପର ଆୱାରରେ ସେ ମୁଭ୍ କରୁଛି। କାଲି ସନ୍ଧ୍ୟା ପରେ ସେ କମ୍ପ୍ଲିଟ ଟର୍ନ ନେଇସାରିବ, ତାପରେ ପିକ୍ଚର କ୍ଲିୟର ଆସିବ ଯେ କେତେ ପୁଣି ସେ ଘନୀଭୂତ ହେଇକି ଟାଇଫୁନ ଷ୍ଟେଜକୁ ଯାଉଛି କି ତା ତଳ ସ୍ତରକୁ ଖସୁଛି, ତା ଉପରେ ଡିପେଣ୍ଡ କରିବ ଯେ ନେକ୍ସଟ 3 ଦିନ, କାରଣ ନେକ୍ସଟ 3 ଦିନ ତା ଟ୍ରାକଟା ଟର୍ନ ନେଲା ପରେ ନର୍ଥ ନର୍ଥ ଇଷ୍ଟ ରହୁଛି, ସେତେବେଳେ ଆହୁରି ମାନେ ଜିନିଷଟା କ୍ଲିୟର ଆସିବ। କିନ୍ତୁ ଇଏ ଗୋଟେ ଡାଇନାମିକ ପ୍ରୋସେସ, ଆପଣ ଗୋଟେ ଫୋରକାଷ୍ଟ କରିକି you can't sit and relax. ଆକୁ କଣ୍ଟିନ୍ୟୁଅସଲି ଅବଜରଭେସନ ହବ, କଣ୍ଟିନ୍ୟୁଅସଲି ମଡେଲ ଚାଲିବ, ଫୋରକାଷ୍ଟ ଆସିବ। ପ୍ରତି 3 ଘଣ୍ଟାରେ 6 ଘଣ୍ଟାରେ ବୁଲେଟିନ ରିଲିଜ ହବ। ଆଉ ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି, they are expert in those things.
ଆଜ୍ଞା, ତ ଆମେ କହିପାରିବା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଅଧିକ ଜଣା ପଡ଼ିପାରିବ, ସ୍ପଷ୍ଟ ହେଇପାରିବ ଯେତେବେଳେ ରିକର୍ଭ ହେଇସାରିବ। ଫେରିବି ଆପଣଙ୍କ ପାଖକୁ ନିରୁପମା। ଯାହା ପ୍ରଫେସର ପଟ୍ଟନାୟକ ମଧ୍ୟ କହୁଥିଲେ, ବର୍ତ୍ତମାନ ଯେହେତୁ ଟିକିଏ କମିଛି ତାର ଶକ୍ତି ଏବଂ ଧୀରେ ଧୀରେ ତାହା ଆଗକୁ ସକ୍ରିୟ ହେବ ଯେତେବେଳେ ସେ କର୍ଭ ହେଇକି ପରିବର୍ତ୍ତନ କରିବ, ଦିଗ ବଦଳେଇବ, ତ ସେଇ ସମୟରେ ପବନର ବେଗ କେତେ ରହିବ ଏବଂ ଯେଉଁ ସମୟରେ ସ୍ଥଳଭାଗ ଛୁଇଁବ ବା କହିପାରିବା ସମୁଦ୍ରରେ ଯେଉଁ ସମୟରେ ଶକ୍ତିଶାଳୀ ରହିବ, ସେ ସମୟରେ ପବନର ବେଗ କେତେ ରହିପାରେ?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ କହୁଥିଲେ ଯେ ବର୍ତ୍ତମାନ ଏହା ରିକର୍ଭ କରିବା ପ୍ରୋସେସ୍ ରହିଛି ଏବଂ ଗୋଟେ ଜାଗାରେ ଷ୍ଟାଗନାଣ୍ଟ ବା ସ୍ଥିର ରହିଛି, ଯାହାର ପ୍ରଭାବରେ ବର୍ତ୍ତମାନ ଏହା ସାମାନ୍ୟ ଦୁର୍ବଳ ହୋଇଛି। ଯଦି ଆମେ କହିବା ବର୍ତ୍ତମାନର ସ୍ଥିତି ଆମେ ଦେଖିବା, ସମୁଦ୍ର ଭିତରେ ବର୍ତ୍ତମାନ ଏହାର ସ୍ଥିତି ଯଦି ଏଇଠି ରହିଛି, ଧୀରେ ଧୀରେ ଏହାର ବର୍ତ୍ତମାନର ଆମେ ଯଦି କହିବା ପବନର ବେଗ ଏଇ ସ୍ଥାନରେ ଆମେ ଯଦି କହିବା 175 କିଲୋମିଟର କେଏମପିଏଚ୍ ବା ଘଣ୍ଟା ପ୍ରତି 175 କିଲୋମିଟର ବେଗରେ ପବନ ବହୁଥିବାର ଅଛି। କିନ୍ତୁ ଏହାକୁ 24 ଘଣ୍ଟା ଲାଗିବ। ଯେତେବେଳେ ନିଜେ ପ୍ରଫେସର ସନ୍ଦୀପ ପଟ୍ଟନାୟକ କହୁଛନ୍ତି ଯେ ରିକର୍ଭ କରିବା ପାଇଁ ସମ୍ପୂର୍ଣ୍ଣ 24 ଘଣ୍ଟା ଯେତେବେଳେ ଏହା ନେବ, ଆସନ୍ତାକାଲି ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଇଛି ତା ଆମେ ଦେଖିବା ଯଦି ଆଜି ସନ୍ଧ୍ୟା 5:30 ବେଳେ ଏହାର ଯେତେବେଳେ ଏହା ଆଗକୁ ବଢ଼ିବ 165 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତାପରେ ଧୀରେ ଧୀରେ ଯଦି ଆମେ ଦେଖିବା ଆସନ୍ତାକାଲି ସକାଳ 5:30ରେ ପୁଣି ସେଇ 165 କିଲୋମିଟର ବେଗରେ ପବନ ବହିବ। ଯଦିଓ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରୁ ଯେଉଁ କୋସିଂ କହିବା, ତାଇପେଇ କହିବା, ଏଇ ନିକଟକୁ ଯେତେବେଳେ ଏହା ଅଗ୍ରସର ହେଉଛି ସେଠି 165 କିଲୋମିଟର ସମୁଦ୍ର ଭିତରେ ରହିବ। ଆମେ ଯଦି କହିବା ସମୁଦ୍ର ଭିତରେ ଏହାର ପବନର ବେଗ 165 କିଲୋମିଟର ରହିବ ନିକଟ ଯେତିକି ଯେତିକି କୋସିଂ ଏବଂ ତାଇପେଇ ନିକଟକୁ ହେଉଛି ଆମେ ଯଦି କହିବା। ସେଇଭଳି ଭାବରେ ଯାହା ଯେତେବେଳେ ଗତି କରୁଛି ଆଗକୁ ଆଗକୁ, ଆମେ ରବିବାର କଥା ଯଦି ମଧ୍ୟ ଦେଖିବା, ରବିବାର ମଧ୍ୟ ସେଇ ଆମେ ଯଦି କହିବା ନିଶ୍ଚିନ୍ତ ଭାବରେ ସୁପର ଟାଇଫୁନ୍ କିମ୍ବା ଟାଇଫୁନ୍ ଅବସ୍ଥାରେ ଯେତେବେଳେ ରହିବ, ରବିବାର ସକାଳେ ମଧ୍ୟ ଏହା 175 କିଲୋମିଟର ରହିବ। ଦେଖିବା ଯେତେବେଳେ ରିକର୍ଭ କରି ଆଗକୁ ବଢୁଛି ସାମାନ୍ୟ ହ୍ରାସ ପାଉଛି ବା ତୀବ୍ରତା କମ୍ ରହୁଛି। ଶନିବାର ସକାଳେ ଯଦିଓ 165 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ସେଇ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ, କିନ୍ତୁ ପୁଣି ଯେତେବେଳେ ଧୀରେ ଧୀରେ ଆଗକୁ ଗତି କରୁଛି, ରବିବାର ସକାଳ କଥା ଯଦି ଆମେ କହୁଛେ 5:30 କଥା, ସେଠି ପୁଣି ଥରେ ଏହା ଶକ୍ତି ସଂଗ୍ରହ କରୁଛି ଏବଂ ପବନର ବେଗ ପ୍ରାୟ 175 କିଲୋମିଟର ରହୁଛି। ପୁଣି ଧୀରେ ଧୀରେ ଆମେ ଯଦି ଦେଖିବା ୱାଙ୍ଗଝାଉ ସାଙ୍ଘାଇ ନିକଟକୁ ଯେତେବେଳେ ଏହା ଯାଉଛି ମଣ୍ଡେ ବା ସକାଳ ଆମେ କହିବା ସୋମବାର ସକାଳେ ପୁଣି ଏହା ଅଧିକ ତୀବ୍ର ହେଉଛି ଏବଂ ପାଖାପାଖି ଘଣ୍ଟା ପ୍ରତି 215 କିଲୋମିଟର ବେଗରେ ପବନ ବହିବା ନେଇ ଯାହା ବର୍ତ୍ତମାନ ଯାହା ଆକଳନ କରାଯାଇଛି ବା ଫୋରକାଷ୍ଟ କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ପ୍ରଫେସର ସନ୍ଦୀପ ପଟ୍ଟନାୟକ କହୁଥିଲେ ଯେ ପ୍ରତି 6 ଘଣ୍ଟାରେ ଥରେ ଏହାକୁ ଆକଳନ କରାଯାଏ ଏବଂ ଯେଉଁ କଥା କୁହାଯାଉଛି ଯେ ଯେଉଁ ଫୋରକାଷ୍ଟ ରହିଛି ରିକର୍ଭ କରିବା ପରେ ଏହା କେତେ ଶକ୍ତିଶାଳୀ ହେବ, କ'ଣ ଏହାର ରୂପ ରହିବ, ତାହା ମଧ୍ୟ ଆଉ ଟିକେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା କହୁଛି, ଯଦିଓ ବର୍ତ୍ତମାନ ସମୁଦ୍ର ଭିତରେ ଏହା 175 କିଲୋମିଟର ରହିଛି, ଆଗକୁ ଯେତେବେଳେ କୋସିଂ ତାଇପେଇ ନିକଟରେ ପହଞ୍ଚିବ ଏହା ସାମାନ୍ୟ ଦୁର୍ବଳ ହେବ, କିନ୍ତୁ ପୁଣି ଥରେ ଶକ୍ତି ଗୋଟାଇବା ଆରମ୍ଭ କରିବ ଏବଂ ସୋମବାର ସକାଳେ ଯେତେବେଳେ ସାଙ୍ଘାଇ ଉପକୂଳ ନିକଟରେ ପହଞ୍ଚିବ, ଆମେ ଯଦି କହିବା ସେଇ ନିକଟବର୍ତ୍ତୀ ଅଞ୍ଚଳରେ, ସେଠି ମଧ୍ୟ ଏହାର 215 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ସମୁଦ୍ର ଭିତରେ। କିନ୍ତୁ ତଟବର୍ତ୍ତୀ ଅଞ୍ଚଳରେ ନିଶ୍ଚିତ ଭାବରେ ଏହା ସାମାନ୍ୟ ହ୍ରାସ ପାଇବ, କିନ୍ତୁ ବର୍ଷା ଓ ପବନ ସେଠି ମଧ୍ୟ ବହିବ। ଏବଂ ଯେଉଁ କଥା ବାରମ୍ବାର କୁହାଯାଉଛି ଯେ ମୁଖ୍ୟତଃ ଯେଉଁ ଚାରୋଟି ଦ୍ୱୀପ ରହିଛି, ରିକ୍ୟୁ ଆଇଲ୍ୟାଣ୍ଡର ଯେଉଁ ଚାରିଟି ଦ୍ୱୀପ ରହିଛି ସେଗୁଡ଼ିକ ଅଧିକ ପ୍ରଭାବିତ ରହିବ। ସୋମବାର ସକାଳ ପର୍ଯ୍ୟନ୍ତ ମଧ୍ୟ ଆମେ ଦେଖୁଛେ ସେଇ ସମାନ ଅବସ୍ଥାରେ ରହିଛି ଏବଂ ଯେତେବେଳେ ଧୀରେ ଧୀରେ ସାଉଥ କୋରିଆ ଆଡ଼କୁ ମୁହାଁଇବ, ଯାହା ବର୍ତ୍ତମାନର ଆକଳନ କହୁଛି, ଯେତେବେଳେ ସାଉଥ କୋରିଆ ଆଡ଼କୁ ମୁହାଁଇବ ପୁଣି ଥରେ ଦୁର୍ବଳ ରହିବ ଏବଂ 175 କିଲୋମିଟର ବେଗରେ ପବନ ସମୁଦ୍ର ଭିତରେ ହିଁ ରହିବ। ତାର ଯେଉଁ ତଟବର୍ତ୍ତୀ ଅଞ୍ଚଳ ଅଛି ବା ବାତ୍ୟା ସ୍ଥଳ ଆମେ ଯାହାକୁ କହୁଛେ, ଟାଇଫୁନ୍ ସେଣ୍ଟର ଯାହାକୁ କହୁଛେ, ସେଠି 175 କିଲୋମିଟର ବେଗରେ ପବନ ବହିବ ଏବଂ ଆଗକୁ ଯେତେବେଳେ ବୁସାନ ଆଡ଼କୁ ମଧ୍ୟ ମୁହାଁଇବ ସେଠି ମଧ୍ୟ କମିଯାଇ 120 କିଲୋମିଟର ମଧ୍ୟ ବେଗରେ ପବନ ବହିବାର ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି। ଅର୍ଥାତ୍ ଏହା ଧୀରେ ଧୀରେ ଦୁର୍ବଳ ହେବ, କିନ୍ତୁ ରିକର୍ଭ କରିବା ପରେ ପୁଣି ବଳ ଗୋଟାଇ ଆଗକୁ ଯିବ ବୋଲି ଯାହା ସ୍ପଷ୍ଟ ହୋଇଯାଇଛି। ସୋମବାର ସକାଳ ପର୍ଯ୍ୟନ୍ତ ଏହା ଟାଇଫୁନର ରୂପ ନେଇ ସମୟରେ ରହିପାରେ, କିନ୍ତୁ ଯେତେବେଳେ ସାଉଥ କୋରିଆ ଆଡ଼କୁ ମୁହାଁଇବ, ସାଉଥ କୋରିଆରୁ ବୁସାନ ଆଡ଼କୁ ମୁହାଁଉଛି, ନିଶ୍ଚିନ୍ତ ପକ୍ଷେ ସମୁଦ୍ର ଭିତରେ ହିଁ ଏହା ଦୁର୍ବଳ ହେଉଛି। 175 ଧୀରେ ଧୀରେ ବୁସାନ ଆଡ଼କୁ ମୁହାଁଇଲା ବେଳେ ସମୁଦ୍ର ଭିତରେ ହିଁ 120 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବ। ତେଣୁ ସ୍ପଷ୍ଟ ହେଉଛି ଯେ ରବିବାର କିମ୍ବା ସୋମବାର ସକାଳ ପର୍ଯ୍ୟନ୍ତ ଏହା ଟାଇଫୁନର ଅବସ୍ଥା ନେଇ ରହିବ, ରୂପ ନେଇ ରହିବ। ଏହାର ନିକଟବର୍ତ୍ତୀ ଦ୍ୱୀପପୁଞ୍ଜ ଗୁଡ଼ିକ ଅଧିକ ପ୍ରଭାବିତ ହେବ।
କିନ୍ତୁ ସାଉଥ କୋରିଆ ଯେତେବେଳେ ଯାଉଛି, ସାଉଥ କୋରିଆରୁ ବୁସାନ ଯିବା ସମୟରେ ଏହା ନିଶ୍ଚିନ୍ତ ପକ୍ଷେ ଦୁର୍ବଳ ହେଉଛି ଏବଂ ପବନର ବେଗ ବାତ୍ୟାର କେନ୍ଦ୍ରସ୍ଥଳ ଯେଉଁଠି ରହିଛି ଆମେ କହିବା ସେଠି ମଧ୍ୟ କମ୍ ରହୁଛି। ଏବଂ ଧୀରେ ଧୀରେ ଆମେ ଯେଉଁ କଥା କହୁଥିଲେ ଯେ ସାଉଥ ଜାପାନ ଏବଂ ହିରୋସୀମାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ଯାହା ପ୍ରଫେସର ସନ୍ଦୀପ ପଟ୍ଟନାୟକ କହୁଥିଲେ, ସେଠି ମଧ୍ୟ ବର୍ଷା ରହିବ, ରଷିଆରେ ମଧ୍ୟ ବର୍ଷା 6 ଓ 7ରେ ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ଏହା ରିକଭର କରିବା ପାଇଁ ଆହୁରି 24 ଘଣ୍ଟା ଲାଗିବ ଏବଂ 24 ଘଣ୍ଟାର ଆକଳନ ପରେ ଜଣାପଡ଼ିବ ଯେ ଏହାର ତୀବ୍ରତା କେତେ ରହୁଛି, କେତେ ଏହା ସମୁଦ୍ର ଭିତରେ ବଳ ଆହୁରି ଗୋଟାଉଛି, ଏହାର ଗତିପଥ ଅନୁଯାୟୀ ଆହୁରି ତୀବ୍ର ହେବ ନା ଧୀରେ ଧୀରେ କ୍ରମେ ଦୁର୍ବଳ ହେବ, ତାହା ଜଣାପଡ଼ିବ। ସ୍ୱାତି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଧୀରେ ଧୀରେ ଗତିପଥ ସ୍ପଷ୍ଟ ହେଇ ହେଇ ଚାଲିଛି ଏବଂ ପ୍ରଭାବ ମଧ୍ୟ ଆରମ୍ଭ ହୋଇଯାଇଛି ଆମେ କହିପାରିବା। ଜାପାନରେ ମଧ୍ୟ ବର୍ଷା ହେଉଛି ସ୍ଥାନେ ସ୍ଥାନେ ଏବଂ ଯାହା ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଦାସ ମଧ୍ୟ କହୁଛନ୍ତି। ଆମେ ଆଗକୁ ଏ ଦିଗରେ ଆଲୋଚନା ମଧ୍ୟ ଜାରି ରଖିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ। ତେବେ ଭୟଙ୍କର ହେଉଛି ସୁପର ଟାଇଫୁନ ଇନାମୋର ଏବଂ ଇନାମୋର ଗତିପଥ ଯଦି ଦେଖୁଛେ ଆମେ, ଯେଉଁଭଳି ଭାବରେ ବର୍ତ୍ତମାନ ଚାଇନା ଯଦି ଚାଇନାକୁ ଦେଇ ଗତି କରୁଛି ବର୍ତ୍ତମାନ ଏବଂ ଚୀନ ଏହାଦ୍ୱାରା ବର୍ତ୍ତମାନ ଯାହା କ୍ଷତିଗ୍ରସ୍ତ ହେଉଛି ଏବଂ ଆଗକୁ ତାହା ଜାପାନ ଆଡ଼କୁ ଗତି କରିବ ଏବଂ ଜାପାନର ହିଁ ସମୁଦ୍ର ଭିତରେ ତାହା ମିଶିଯିବ ଯାହା କୁହାଯାଉଛି। ଏବଂ ଯେଉଁ ସୁପର ତୋଫାନ କଥା କହୁଛେ, ଯାହା ଆକଳନ କରାଯାଉଥିଲା, ଯାହା ବର୍ତ୍ତମାନ ଯଦିଓ ଟିକେ ଦୁର୍ବଳ ରହିଛି ଏବଂ ସେ କର୍ଭ କରିବା ପରେ ତାର ଗତିପଥ ଆଉ କେତେ ଶକ୍ତିଶାଳୀ ହେବ ଏବଂ ସେ ଆଉ କେତେ ପ୍ରଭାବିତ କରିପାରିବ, ସେ ଆଶଙ୍କା ଆର ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ଆମେ ଯେଉଁ ଓଡ଼ିଆ ଅଛନ୍ତି ଜାପାନରେ, ତାଙ୍କ ସହିତ କଥା ହେଉଛେ, ଶ୍ରୀଯୁକ୍ତ କୁନା ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଜାପାନ କଥା ଯଦି କହୁଛେ, 5 ତାରିଖ ଆଡ଼କୁ ଜାପାନ ପାଇଁ ବିପଦ ଆସିପାରେ, ଯେଉଁ ସମୟରେ ଆମେ କହିପାରିବା ଯେଉଁ ଇନାମୋର ଜାପାନ ଆଡ଼କୁ ଗତି କରି ସେଠି ସମୁଦ୍ରରେ ମିଶିବ, ତ ସେଇ ସମୟରେ ଯଦି କହିବା ଆଖପାଖ ଅଞ୍ଚଳରେ ତାଣ୍ଡବ ଦେଖିବାକୁ ମିଳିପାରେ, ଯାହା ଆପଣ କହୁଛନ୍ତି ମଧ୍ୟ ଜାପାନବାସୀଙ୍କ ପାଇଁ ଏହା ନୂଆ ନୁହେଁ। ତ ଆଜି ଯଦି 2 ତାରିଖ କହିବା, 5 ତାରିଖ ଅର୍ଥାତ୍ ଆଉ 2 ଦିନ ହାତରେ ଅଛି ଏବଂ ତାପରେ ହୁଏତ ସ୍ଥିତି ପରିବର୍ତ୍ତନ ହୋଇପାରେ। କେମିତି ଦେଖିବେ, ସେ ସମୟରେ କେତେ ଆଲର୍ଟ ରହୁଛନ୍ତି ବର୍ତ୍ତମାନ ପ୍ରଶାସନ ଏବଂ ସେଠି ସେଇ 5 ତାରିଖ ପାଇଁ କେତେ ସଜାଗ ରହୁଛନ୍ତି?
ସେଠି ମାନେ ବର୍ତ୍ତମାନ ସେମିତି କିଛି ତ ଇଏ ନାହିଁ। ତେଣୁ ଆମର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯୋଉ ପାଖାପାଖିରେ ସମୁଦ୍ର କୂଳରେ ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କୁ କହିଛନ୍ତି ଦୂରକୁ ଯାଆନ୍ତୁ ହେରି। ତାପରେ ସେଠି ସେଟା ତ ଟୁରିଷ୍ଟ ସ୍ପଟ ଗୁଡାକ, ସେ ଛୋଟ ଛୋଟ ଆଇଲାଣ୍ଡ ଗୁଡାକ ଯୋଉଟା ଟୁରିଷ୍ଟ ମାନେ ଯାଆନ୍ତି ସେଠି, ସେ ଯୋଉ ଟୁରିଷ୍ଟ ମାନଙ୍କୁ ସବୁ ବନ୍ଦ କରାଯାଇଛି, ସେଠି କେହି ଯାଉନାହାନ୍ତି ବର୍ତ୍ତମାନ। ତେଣୁ ଆଉ ଯୋଉ ହୋଟେଲ ସବୁ ଅଛି, କିଛିଟା ହୋଟେଲ ତାଙ୍କର ସେ ଗଲା ବର୍ଷ ବି ସେ ସବୁ ବର୍ଷ ତ ଏମିତି ଛୋଟ ଛୋଟ ବଡ ଟାଇଫୁନ ଆସେ, ସେ ଛୋଟ ବଡ ହୋଟେଲ ଯୋଉଗୁଡାକ ଅଛି ସମୁଦ୍ର କୂଳରେ, ସେମାନେ ତାଙ୍କ ଡୋର ସାମ୍ନାରେ ବଡ ବଡ ଟ୍ରକ୍ ସବୁ ରଖିଛନ୍ତି, ଯେମିତି କି ତୋଫାନଟା ଆସିଲା ମାନେ ସେ ଦୁଆର ଭାଙ୍ଗିକିରି ଭିତରକୁ ପାଣି ଯିବନି, ପବନ ଯିବନି। ତେଣୁ ସେଥିପାଇଁ ସେମାନେ ବଡ ବଡ ଯୋଉ ଟ୍ରାମ୍ପ କାର ଯୋଉଗୁଡାକ ସବୁ ଆମର ବଡ ଧରଣର ଯୋଉ ଟ୍ରକ୍ ଗୁଡାକ ମାନେ ଆମର ସେଠି ସେଗୁଡାକ ସବୁ ରଖିଛନ୍ତି ସେମାନେ ଦୁଆର ମୁହଁରେ, ଯେମିତି ଡାଇରେକ୍ଟ ପବନଟା ମାଡ ହେଲେ ହୋଟେଲ ଖରାପ କିଛି ହବନି। ଆଉ ଛୋଟ ଛୋଟ ଘର ଯୋଉଗୁଡାକ ଅଛି, ସେ ଲୋକମାନେ ସବୁ ଦୂରକୁ ପଳେଇଛନ୍ତି। ଯାହା ହବ ଦେଖାଯିବ ଆଉ କଣ, ସେ ତ ଛୋଟ ଛୋଟ ଆଇଲାଣ୍ଡ।
ଆଜ୍ଞା, କିନ୍ତୁ ପବନର ବେଗ ସମୁଦ୍ର ଭିତରେ ଅଧିକ ରହିବ ଯାହା ଅନୁମାନ କରାଯାଉଛି, ତେଣୁ ସମୁଦ୍ର ଆଖପାଖ ଅଞ୍ଚଳ ପାଇଁ ବିପଦ ରହିପାରେ, ତାକୁ ନେଇ କେତେ ମାତ୍ରାରେ ସଜାଗ ଅଛନ୍ତି?
ତାପରେ ଯୋଉ ମାଛଜୀବୀ ଯୋଉ ଜାପାନିଜ ମାନେ ଯୋଉ ବୋଟରେ, ସେମାନଙ୍କୁ ତ ସବୁ ବନ୍ଦ କରାଯାଇଛି, ସେମାନେ କେହି ଯାଉନାହାନ୍ତି ଧରିବାକୁ। ତେଣୁ ସମୁଦ୍ର ଭିତରେ କେହି ହେଲେ ସେମିତି କିଛି ନାହିଁ, କେହି ଯାଉନାହାନ୍ତି ତା ଭିତରକୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ସୁନାମି ମଧ୍ୟ ଜାପାନ ଦେଖିଛି ଏବଂ ସୁନାମିର ଅତି ଭୟଙ୍କର ପରିସ୍ଥିତି ହେଇଥିଲା। ସେଭଳି କିଛି ଯଦି ଆସୁଛି ପରିସ୍ଥିତି ଆଗକୁ, ଯେହେତୁ ସମୁଦ୍ରରେ ଏହା ବର୍ତ୍ତମାନ ଗତିପଥ ତାର ସକ୍ରିୟ ରହିବ, ତେଣୁ ତାକୁ ନେଇ କେତେ ସଜାଗ ଅଛନ୍ତି? କାରଣ ଆମେ ଦେଖିଛେ ସୁନାମିରେ ସବୁ କିଛି ଧୋଇ ହୋଇଗଲା, ଅନେକ କ୍ଷତି ହୋଇଥିଲା ଜାପାନର।
ସେଠି ସବୁ ଯୋଉ ମାନେ କଥା ହଉଛି, ଏତେ ଓଲ୍ଡ ଜାପାନରେ ସେଇ ଅଞ୍ଚଳରେ ଓଲ୍ଡ ଲୋକମାନେ ବହୁତ ରହିଛନ୍ତି, ତାଙ୍କୁ କହିଲେ ବି ସେ ବେଳେ ବେଳେ ସେ ଲୋକମାନେ ବି ସେ ସେଇଠି ରହିବାକୁ ଚାହାନ୍ତି। ସେ କହନ୍ତି ଆମେ ପିଲାବେଳୁ ତ ଏଥିରେ ଆମେ ଇଏ ଅଛୁ, ଏଠୁ ହେଲେ କିଏ ଯାଉଛି? ସେ ଯୋଉମାନେ ମାନିବେନି ଆଉ କଣ କରାଯିବ? ଗଭର୍ଣ୍ଣମେଣ୍ଟ ତ ସେମାନଙ୍କୁ ସବୁ କହିଛି ଯେ ତମେ ଯାଅ ଏ କର, ମାନିବେନି ଆଉ କଣ କରାଯିବ ନା କଣ? ଗଲା ଥରକ ବି ସେମିତି ସୁନାମି ଟାଇମରେ କିଛି ଲୋକ ମାନୁନଥିଲେ, ସେ କହିଲେ ଚଳିବ, କିଛି ହବନି। ସେମାନଙ୍କୁ ଆଉ କଣ କରାଯିବ? ଗଭର୍ଣ୍ଣମେଣ୍ଟ ସେଥିପାଇଁ ସବୁ ପ୍ରକାର ତାଙ୍କୁ ବାହାରକୁ ଯାଅ, ଜିନିଷ କିଣିକି ରଖ, ତାଙ୍କର ସ୍କୁଲ ଗୁଡାକ ସବୁ ବାତ୍ୟା ସ୍ଥଳୀ କରାଯାଇଛି, ସେଠି ସବୁ ଉଚ୍ଚ ଜାଗାରେ ଯୋଉ ସବୁ ସ୍କୁଲ କଲେଜ ଗୁଡାକ ଅଛି ସବୁ ବନ୍ଦ କରାହେଇକି ସେ ଲୋକମାନଙ୍କୁ ତା ଦେହରେ ରଖି ଗଭର୍ଣ୍ଣମେଣ୍ଟ ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା ସବୁ ପ୍ରକାର ସୁବିଧା କରାଯାଇଛି। ତଥାପି ତା ଦେହରେ ଯିଏ ନ ଶୁଣିକି ସେ ସମୁଦ୍ର କୂଳ ଅଞ୍ଚଳରେ ରହିବ, ତାକୁ ଆଉ କଣ କରାଯିବ?
ଆଜ୍ଞା ସମୁଦ୍ରରୁ ମୁଖ୍ୟ ଜନବସତି କେତେ ଦୂର କହିପାରିବା, କେତେ ଦୂରରେ ରହୁଛି ଏବଂ ଯଦି ଏହାର ଯୋଉ ବାତ୍ୟାର ପ୍ରଭାବ ପଡ଼ିପାରେ କି ଆଖପାଖ ଅଞ୍ଚଳ ଛାଡ଼ିଦେଲେ ଦୂରକୁ ମଧ୍ୟ?
ସେ ଯୋଉ ଆଇଲାଣ୍ଡ ଗୁଡାକ ତ ଟୁରିଜମରେ ବେଶୀ ନିର୍ଭର କରନ୍ତି। ମିୟାକୋଜିମା ଯୋଉ ଆଇଲାଣ୍ଡ ଗୁଡାକ ସମୁଦ୍ର କୂଳରେ, ବର୍ତ୍ତମାନ ଟୁରିଜମ ସମୟଟା, ତେଣୁ ତାଙ୍କର ବିଜନେସରେ ୟା ଯୋଗୁ ବହୁତ ଅସୁବିଧା ହବ, କାରଣ ସେ ହୋଟେଲ ସବୁ ଖାଲି। ଆଉ ସେ ହୋଟେଲ ଗୁଡାକ ତ ସମୁଦ୍ର କୂଳରେ ଥାଏ ନା, ତେଣୁ ଜାପାନିଜ ମାନେ ତ ସମୁଦ୍ରଟାକୁ ଉପଭୋଗ କରନ୍ତି, ସେମାନେ ଗରମ ପାଣିରେ ଗାଧାନ୍ତି, ତେଣୁ ସମୁଦ୍ର ପାଖରେ ହୋଟେଲ ଗୁଡାକ ଥାଏ। ଯଦି ସେଗୁଡାକ ସବୁ ହୋଟେଲ ଗୁଡାକ ସବୁ ଇଏ ହବ ସମୁଦ୍ର କୂଳରେ, ଯେମିତି ଆମର ପୁରୀର ସମୁଦ୍ର କୂଳରେ ଯୋଉ ହୋଟେଲ ଗୁଡାକ ସବୁ ଅଛି, ସେଇଭଳିଆ ହୋଟେଲ ଗୁଡେ ଅଛି ସେ ସମୁଦ୍ର କୂଳରେ, ରିଜୋର୍ଟ ଅଞ୍ଚଳ ନା, ତେଣୁ ସେମାନଙ୍କର ବେଶୀ ହଇରାଣ ହେବେ ସେମାନେ।
ତାର ପ୍ରଭାବ ପଡ଼ିବ। ଆଜ୍ଞା।
ସେଗୁଡାକ ବେଶୀ ପରିମାଣରେ ଅଛି ସମୁଦ୍ର କୂଳରେ ସେ।
ଆଜ୍ଞା।
କାରଣ ଏମାନେ ସବୁ ଜାପାନିଜ ମାନେ ସେଠିକି ଯାଆନ୍ତି ସମୁଦ୍ର ଏଇ ଯୋଉ ଉପଭୋଗ କରିବାକୁ, ଯେମିତି ପୁରୀରେ ଆମର ସମୁଦ୍ର କୂଳ ଭଳିଆ, ସେଇଭଳିଆ ସବୁ କ୍ଷତି ହବ।
ହୁଁ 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 ଆଜ୍ଞା।
ଯେମିତି ଉଦାହରଣ ସ୍ୱରୂପ କହିଲେ ଆମର ସ୍ୱର୍ଗଦ୍ୱାର ଅଞ୍ଚଳରେ ପୁରୀର ଯୋଉ ସବୁ ହୋଟେଲ ସବୁ ଅଛି, ସେଇଗୁଡାକ ସେଠି ବହୁତ ଅଛି ସେ ସମୁଦ୍ର କୂଳରେ, ସେଇଗୁଡାକ ସବୁ ଇଏ ହବ ଆଉ କଣ।
ଆଜ୍ଞା, ତ ଆମେ ଯଦି ବର୍ତ୍ତମାନ ଯଦି କହିବା, ଯେହେତୁ ବର୍ତ୍ତମାନ ବିପଦ ନାହିଁ, 5 ତାରିଖ ଆଡ଼କୁ ଜାପାନ ପ୍ରତି ବିପଦ ରହୁଛି ଏବଂ ସେଇ ସମୟ କଥା ଯଦି ଜାପାନର ଆଡଭାନ୍ସ ଟେକ୍ନୋଲୋଜି କଥା କହିବା, ଏଇଭଳି ବାତ୍ୟା ସହିତ ସବୁବେଳେ ଜଡ଼ିତ, ଯାହା ଆପଣ ଆରମ୍ଭରୁ ବି କହିଥିଲେ, ତ କେତେ ସମୟ ଲାଗେ ପୁଣି ଥରେ ନର୍ମାଲ ଲାଇଫକୁ ଫେରିବା ପାଇଁ?
ସେମାନେ ହଁ। ଜାପାନ ତ ସେଇଟା ବହୁତ ଜଲ୍ଦି ସେମାନେ ସେ କାମ ଗୁଡାକ କରିଦିଅନ୍ତି, ଆମର ସେଟା ଭଳିଆ ନୁହଁ, ବହୁତ ସ୍ପିଡି ସେମାନେ ଏଠି। ତେଣୁ ଏମାନଙ୍କର ସଫ୍ଟୱେରରେ ଯୋଉ ଫୋନରେ ଆଲର୍ଟ ସିଷ୍ଟମ ରହିଛି, ଆର୍ଥକ୍ୱେକ୍ ଆସିଲେ, ସୁନାମି ଆସିଲେ ସେମାନେ ସେଟାକୁ ସାଉଣ୍ଡ ବାଜିବ, ଇଏ କରିବ, ତେଣୁ ସେଗୁଡା ସବୁରେ ସେମାନେ ବହୁତ ଆଗରେ ଅଛନ୍ତି। ଆଉ ଯଦି କିଛି କ୍ଷତି ହେଲେ ବି ଏମାନେ ବହୁତ ସ୍ପିଡରେ ସେଗୁଡାକ ଇଏ କରିଦିଅନ୍ତି, ଆମ ସେଠା ଭଳିଆ ଏତେ ସମୟ ଲାଗିବନି ଏମାନଙ୍କୁ।
ଆଜ୍ଞା।
ଆଉ ଯୋଉ ହୋଟେଲ ଗୁଡାକ ଅଛି, ସେ ତ ଷ୍ଟାଫ ମାନେ ତ ସେଠି ରହିଛନ୍ତି ନା, ସମସ୍ତେ ତ ସେଠୁ ପଳେଇବେନି ନା ନାଇଁ, ଯାହା ହବ ଦେଖାଯିବ ନା କଣ, ଆଉ କଣ କରାଯିବ। ତେଣୁ ବହୁତ ସେମାନେ ଆଗୁଆ, ଘରର ଝରକା ଗୁଡାକ ସେମାନେ ସବୁ ଟେପ୍ ଫେପ୍ ବାନ୍ଧିକି, ଯେମିତି ସବୁ କୋଉ ଝରକା ଗୁଡାକ ଖୋଲିବନି, ପଛପଟେ ସେମାନେ ଝରକାର ଆଗ ପଟେ ସବୁ କାଠ ଫାଟ ଇଏ କରିଛନ୍ତି, ଯେମିତି ଡାଇରେକ୍ଟ ପବନ ହେଲେ ସେ ଝରକା ଖୋଲିଲେ ସିନା ଘର ଭିତରକୁ ପବନ ଯିବ, ନ ଖୋଲିବା ପାଇଁକା ସେମାନେ ସବୁ ବହୁତ କିଛି ସଚେତନ ଆଗରୁ ହେଇକି ରହିଛନ୍ତି। ତଥାପି ଯାହା ହବ କଣ କରାଯିବ।
ଆଜ୍ଞା, ତଥାପି ଯେତିକି ଶ୍ରୀଯୁକ୍ତ ଦାସ ସେମାନେ ଫେସ୍ କଲେଣି ବର୍ତ୍ତମାନ ସୁଦ୍ଧା, ଅଭିଜ୍ଞତା ଅନେକ କିଛି ସେମାନଙ୍କର, ତ ଏଇ ଯୋଉ ସୁପର ଟାଇଫୁନକୁ ନେଇ ସେମାନଙ୍କର କଣ କହିବା କଥା?
କିଛି ତ ଗଭର୍ଣ୍ଣମେଣ୍ଟ ଏତେ ଭୟଭୀତ ସେମାନଙ୍କୁ କରୁନି ଲୋକମାନଙ୍କୁ। ସେମାନଙ୍କୁ ଯେ ନର୍ମାଲି ଗଭର୍ଣ୍ଣମେଣ୍ଟ ନ୍ୟୁଜରେ ଆପଣ ଦେଖିଲେ ସେମାନେ କହୁଛନ୍ତି ଯେ କିଛି ଖାଦ୍ୟ ପାଣି ଏସବୁ ଜିନିଷ ରଖିଥାନ୍ତୁ, ଗାଡିରେ ତେଲଟାକୁ ଫୁଲ କରିକି ରଖିଥାନ୍ତୁ, ଆଉ ଦୂରକୁ ଯାଆନ୍ତୁ। ଏତେ ତାଙ୍କୁ ଭୟଙ୍କର କରିକିରି ତମକୁ ଏମିତି ହେଇଯିବ ସେମିତି ହେଇଯିବ, ସେତେ ତାଙ୍କୁ ଜାପାନ ସରକାର ଏତେ ଭୟଙ୍କର ଲୋକମାନଙ୍କୁ କରୁନାହାନ୍ତି। ଯାହା ହବ ଦେଖାଯିବ, ତମେ ଦୂରକୁ ଯାଅ, ଖାଇବା ପିଇବା ରଖ ସାଙ୍ଗରେ, ଇଏ ରଖ, ଏମିତି ତାଙ୍କୁ କହୁଛନ୍ତି। ବେଶୀ ତାଙ୍କୁ ଆମ ଭାରତ ଭଳିଆ ବହୁତ ଡେଞ୍ଜର, ତମେ ପଳାଇ ଯାଅ, ଇଏ କରିଯାଅ, ଇଏ କର, ଲୋକମାନେ ଭୟଭୀତ ବେଶୀ ହେଇଯିବେ ନା, ସେଟାକୁ ଜାପାନ ସରକାର ବେଶୀ କରାନ୍ତିନି। ସେ ଲୋକମାନେ ତ ତାଙ୍କର ସଚେତନ, ସେମାନେ କାହିଁ କରିବେ? ସୁନାମି ଟାଇମରେ, ଭୂମିକମ୍ପ ଟାଇମରେ ତାଙ୍କ ଲୋକମାନେ ଲାଇନ ଲଗେଇକିରି ଦୋକାନରୁ ଜିନିଷ କିଣନ୍ତି, ମାନେ କିଏ ଗୋଟେ ଲାଇନରେ ସମସ୍ତେ ଛିଡା ହେଇକି କିଣନ୍ତି, କେହି ଲାଇନ ଭାଙ୍ଗିକି ଆଗକୁ ଯାଆନ୍ତିନି ଏତେ ବିପଦ ସମୟରେ। ଆଉ ଏଠି ତ ଚୋର ଡକାୟତ ଏସବୁ ଜିନିଷ ନାହିଁ, ତାଙ୍କର ଘର ବନ୍ଦ କରିକି ଗଲେ ବି କେହି ଚୋରି କରିବାର ନାହିଁ। ତେଣୁ ସେଗୁଡା ସବୁ ଏତିକି ସେମାନଙ୍କର କିଛି ସେମିତି ନାହିଁ ଜାପାନ।
ଆଜ୍ଞା, ମୁଁ ଫେରିବି ଆପଣମାନଙ୍କ ସହିତ ପୁଣି ଥରେ ଆଲୋଚନା କରିବି। ଆଉ ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ। ବ୍ରେକ୍ ପରେ ସ୍ୱାଗତ। ଭୟଙ୍କର ହେଉଛି ସୁପର ଟାଇଫୁନ ଇନାମୋର ଏବଂ ତାର ଗତିପଥକୁ ନେଇ ଆମେ ଲଗାତାର ଆପଣଙ୍କୁ ଦେଖେଇ ଚାଲିଛୁ ଅପଡେଟ୍, ତାର ପ୍ରଭାବ କିଭଳି ରହିବ। ବର୍ତ୍ତମାନ ଚାଇନା ଉପରେ ଯେହେତୁ ତାର ପ୍ରଭାବ ରହିଛି ଏବଂ ଆଗାମୀ ସମୟରେ ଜାପାନକୁ ପ୍ରଭାବିତ କରିପାରେ, ଯାହା ଆମେ ଆଲୋଚନା କରୁଛେ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି, ପାଣିପାଗ ବିଶେଷଜ୍ଞ, ଏବଂ କୁନା ଦାସ ଅଛନ୍ତି ଜାପାନରୁ, ଜାପାନରେ ରହୁଥିବା ଓଡ଼ିଆ। ପ୍ରଫେସର ପଟ୍ଟନାୟକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଯେହେତୁ ଆମେ କହିପାରିବା ସାଉଥ କୋରିଆ, ସାଉଥ ଚାଇନା ପଟେ ତାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଧୀରେ ଧୀରେ ତାହା ଜାପାନକୁ ପ୍ରବେଶ କଲା ବେଳକୁ 5 ତାରିଖ ହେଇଯାଇଥିବ, ବର୍ତ୍ତମାନ ଯୋଉ ରିକର୍ଭ ମୋଡରେ ଅଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ କେତେ ବିପଦ ରହିପାରେ ବା କେତେ କହିପାରିବା ଆଲର୍ଟ ରହିବାକୁ ପଡିବ?
ଆଜ୍ଞା, ବର୍ତ୍ତମାନ ତ ରିକଭର ପ୍ରୋସେସ ଚାଲୁଅଛି। ବହୁତ ଓପନ ଓସନରେ ବର୍ତ୍ତମାନ ସେ ଅଛି, ରିକଭର କରୁଛି, ବହୁତ ସ୍ଥିର ଅଛି, 1 କିଲୋମିଟର ବେଗରେ ଗତି କରୁଛି। ତାର ଯୋଉ ମେଜର ଆପଣ ଯୋଉ କହୁଛନ୍ତି 150 କି 200 ୱିଣ୍ଡ ଯୋଉ ପାଇବ, ଏଇ ଯୋଉ ଚାରିଟା ଦ୍ୱୀପ ତାରାମା, ମିୟାକୋଜିମା, ଇସିଗାକି, ଟାକେଟୁମା, ଏଇ ଯୋଉ ଚାରିଟା ଦ୍ୱୀପପୁଞ୍ଜ ଅଛନ୍ତି, ଏମାନେ ମ୍ୟାସିଭ ଇମ୍ପାକ୍ଟ ପାଇବେ।
କାଲି ଆଜିଠୁ ଇମ୍ପାକ୍ଟ ହେବେ, କାଲି କିନ୍ତୁ ଲାଗୁଛି ତାରି ଉପରେ ହିଁ ଯାଉଛି, ସେଇମାନେ ମ୍ୟାସିଭ ଇମ୍ପାକ୍ଟ ପାଇବେ। ତାପରେ ଇମ୍ପାକ୍ଟଟା ତାଇୱାନର ଉତ୍ତର ତାଇୱାନ, ପର୍ଟିକୁଲାରଲି ତାଇପାଇ ଅଞ୍ଚଳରେ 70-80 କିଲୋମିଟର ୱିଣ୍ଡ ଆଉ ହେଭି ରେନଫଲ୍ ହବାର ସମ୍ଭାବନା ରହିଛି। ତାପରେ ଉପରଟା ରହିଲା ଆମର ଚାଇନାର କୋଷ୍ଟ ଯୋଉ ସାଙ୍ଘାଇ ରିଜନରେ ଆମର ଟିକେ ୱିଣ୍ଡର ମାତ୍ରାଟା କମ ରହିପାରେ, କିନ୍ତୁ ବର୍ଷା ହବାର ବହୁତ ସମ୍ଭାବନା ରହୁଛି। ତାପରେ ସିଏ ଉପର ଲାଟିଚ୍ୟୁଡକୁ ଯାଉଛି କୋରିଆ ପାଖାପାଖି ଅଞ୍ଚଳ। ବର୍ତ୍ତମାନ ଟ୍ରାକରେ ଲାଗୁଛି ଯେ ବୁସାନ ଟଚ୍ କରୁଛି, ଲ୍ୟାଣ୍ଡଫଲ୍ ଆକ୍ଚୁଆଲି ଯଦି ଟେକ୍ନିକାଲ ଦେଖିବେ ସେ ବୋଧେ ବୁସାନ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, କରିକି ଇମ୍ପାକ୍ଟ ଦେଇକି ଉପର ଆମର ଯୋଉ ଜାପାନ ସିକୁ ଯିବ। ତାର ଯୋଉ ଲାଇଫ ସାଇକେଲ 26 ତାରିଖରୁ ଆରମ୍ଭ ହେଇଥିଲା, ଆପଣ 5 ପ୍ଲସ୍ ଇଏ 7 ଦିନ, 15 ଦିନ, ଅଲମୋଷ୍ଟ 12-13 ଦିନର ଲାଇଫ ସାଇକେଲ ତାର ଲାଗୁଛି ଜାପାନ ସିରେ ଏଣ୍ଡ ହବ 7 ତାରିଖ ଆଡେ। କିନ୍ତୁ ମେଜର ଇମ୍ପାକ୍ଟଟା ଲାଗୁଛି ତାଇୱାନ ଯୋଉ ଦ୍ୱୀପପୁଞ୍ଜ, ତାପରେ ତାଇୱାନ, ତାପରେ ଯୋଉ ନେକ୍ସଟ ଫ୍ରଣ୍ଟ ଆକ୍ସନରେ ଆସୁଛନ୍ତି ସେମାନେ ସାଉଥ କୋରିଆ ଆଉ ସାଉଥ ଜାପାନ। ସେତେବେଳେ ୱିଣ୍ଡ ରହୁଛି 150ରୁ 170 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି। ଆଉ ସଂଗଠିତ ଆଉ ସେଇ ଫେରୋସିୟସ ସଂଗଠିତ ନ ହେଇପାରେ, କାରଣ ସେ ଉପର ଲାଟିଚ୍ୟୁଡ ଉଠିଲେ କଣ ହବ କି ଆମର ମେରୁ ଅଞ୍ଚଳରେ ଯୋଉ ଥଣ୍ଡା ବାୟୁ ସେଠି ପ୍ରବେଶ କରେ, ଆମେ ତାକୁ କହୁଛୁ ଟ୍ରପିକାଲରୁ ଏକ୍ସଟ୍ରା ଟ୍ରପିକାଲ ଟ୍ରାନଜିସନ ହୁଏ। ସେ ଟ୍ରାନଜିସନ ଟାଇମରେ ଆଉ କ୍ଷମତା ବୋଧେ ଆଉ ବେଶୀ ଗେନ୍ କରିବନି, ସେ ଏଇ କ୍ଷମତାକୁ ମେଣ୍ଟେନ କରିବ, ନହେଲେ ଆଠୁ ତଳ ସ୍ତରକୁ ଆସିବ। ତେଣୁ ଲାଗୁଛି ଯୋଉ ୱିଣ୍ଡର ମାତ୍ରା ଅବିକା ପ୍ରୋଜେକ୍ସନ ଦେଖିଲେ 150ରୁ 160 କିଲୋମିଟର ପର ୱିଣ୍ଡ ଆମର ଯୋଉ ସାଉଥ କୋରିଆ ଅଞ୍ଚଳ ଆଉ ସାଉଥ ଜାପାନ ଅଞ୍ଚଳ ପାଇବାର ସମ୍ଭାବନା ରହୁଛି। Plus heavy rainfall, extremely heavy rainfall ପାଇବାର ସମ୍ଭାବନା ରହୁଛି। ଇମ୍ପାକ୍ଟ ପିରିୟଡଟା ଲାଗୁଛି 5 ତାରିଖରୁ ଆଫ୍ଟରନୁନ ନେଇକି 6 ତାରିଖ ରାତି, ଏଇ ଯୋଉ 24ରୁ 36 ଘଣ୍ଟା ରହୁଛି ସେଇଟା ହିଁ ମ୍ୟାକ୍ସିମମ୍ ଇମ୍ପାକ୍ଟ ଦବ ସେଇ ଜାପାନ ଆଉ କୋରିଆରେ। ତାପରେ ସେ ଆଗକୁ ପଳେଇବ ଜାପାନ ସି ଦେଇକି ରଷିଆକୁ।
ଆଜ୍ଞା, ତ ପ୍ରଫେସର ପଟ୍ଟନାୟକ, ଯେହେତୁ ବର୍ତ୍ତମାନ ଆମେ କହିପାରିବା ଚାଇନା ପାଇଁ ଏବଂ ସାଉଥ କୋରିଆ ପାଇଁ ବିଶେଷ ଭାବରେ ଆଲର୍ଟ ରହୁଛି ଏବଂ ସେଇ ସବୁ ଅଞ୍ଚଳରେ ତାଇୱାନ କଥା କୁହନ୍ତୁ, ତାଇପେଇ କଥା କୁହନ୍ତୁ, ଏହା ବେଶୀ ପ୍ରଭାବିତ ହେବ, କେତେ ମାତ୍ରାରେ କ୍ଷତି ହେଇପାରେ? କାରଣ ୱିଣ୍ଡ ସ୍ପିଡ ଯଦି 160ରୁ 175 ରହିବ ସମୁଦ୍ର ଯୋଉ ଗତିପଥରେ, କେତେ ପ୍ରଭାବିତ ହେଇପାରେ?
ଦେଖନ୍ତୁ, ଏଇ ଯୋଉ ଚାରିଟା ଆଇଲ୍ୟାଣ୍ଡ, ମୁଁ ଆଉଥରେ କହୁଛି, ମିଓକାଜାମି, ତାରାମା, ଆଇସିଗାକି, ଟାକୋଟିମା, ଏଇଠି ଏକ୍ସଟ୍ରିମଲି ଡେଞ୍ଜରସ୍ ସିଚୁଏସନ ରହିବ। ଇଣ୍ଟେନ୍ସ ୱିଣ୍ଡ ଯୋଉଟା ଆପଣ କହୁଛନ୍ତି 150 କୋର ୱିଣ୍ଡ ଏଠି ସବୁ ବାଜିବ, ଆରି ଉପରେ ଯାଉଛି। ଇମେନ୍ସ ଆମାଉଣ୍ଟ ଅଫ ବର୍ଷା, ଷ୍ଟର୍ମ ସର୍ଜ, ମେଜର ଟାଇଫୁନର ଇମ୍ପାକ୍ଟ ଏଇ ଚାରିଟା ଦ୍ୱୀପପୁଞ୍ଜ ପାଇବେ। ତାଇୱାନ ବର୍ଷା ପାଇବ, ୱିଣ୍ଡର ମାତ୍ରା 50ରୁ ନେଇକି 70, 80, 100 କିଲୋମିଟର ମଧ୍ୟ ମ୍ୟାକ୍ସିମମ୍ ରହିପାରେ, କିନ୍ତୁ ହେଭି ରେନଫଲ୍ ରହିବ। ହେଭି ରେନଫଲ୍ ରହିଲେ ଟିକେ ହିଲି ରିଜନରେ ଫ୍ଲାଶ ଫ୍ଲଡ ରହିବାର ସମ୍ଭାବନା ରହୁଛି, ଅର୍ବାନ ଫ୍ଲଡିଂ ଯୋଉଟା ଆମର ଷ୍ଟାଣ୍ଡ ଷ୍ଟିଲ୍ ୱାଟର ହେଇଯାଏ। କିନ୍ତୁ ମତେ ଲାଗୁଛି ତାଇୱାନ ଭେରି ଆଡଭାନ୍ସ କଣ୍ଟ୍ରି, ତାଙ୍କର ଡ୍ରେନେଜ ସିଷ୍ଟମ ବି ବହୁତ ରବଷ୍ଟ ଥିବ, ତେଣୁ ସେମାନେ ସେଇ ଜିନିଷକୁ ଆଭଏଡ କରିପାରିବେ। କିନ୍ତୁ ଯେ ସିଚୁଏସନଟା extreme heavy rainfall, flash flood situation evolve ହେଇପାରେ, ପର୍ଟିକୁଲାରଲି ପାହାଡ଼ିଆ ଅଞ୍ଚଳ, ସେଇଥିପାଇଁ ମତେ ଲାଗୁଛି ପ୍ରିକସନାରୀ ମେଜର୍ସ ନେଇଥିବେ। ମତେ ଲାଗୁଛି ଏଇ ଯୋଉ ଦ୍ୱୀପପୁଞ୍ଜ ମାନଙ୍କରେ ମତେ ଲାଗୁଛି ମ୍ୟାଣ୍ଡେଟରୀ ଇଭାକୁଏସନ ବୋଧେ ହବ, ଡିପେଣ୍ଡିଂ ଅନ୍ the population. କିନ୍ତୁ ଏଇ ଚାରିଟା ଦ୍ୱୀପପୁଞ୍ଜ ଲାଗୁଛି ଟିକେ ଏକ୍ସଟ୍ରିମଲି ଭଲନେରେବଲ ଷ୍ଟେଟରେ ଅଛନ୍ତି। ତାପରେ ଯୋଉ ପ୍ରଭାବଟା ରହିବ ସିଏ ଆମର ମେନଲି ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ୍ ଆଉ ୱିଣ୍ଡ। ତାଇୱାନରେ ବି ୱିଣ୍ଡ ବାଜୁଛି, ଚାଇନାରେ ଏତେ ୱିଣ୍ଡ ନାହିଁ, କିନ୍ତୁ ଜାପାନ ଆଉ କୋରିଆରେ ବି ୱିଣ୍ଡ ର ଇମ୍ପାକ୍ଟଟା ରହିବ। ତେଣୁ ଫ୍ଲାଶ ଫ୍ଲଡ, ଷ୍ଟର୍ମ ସର୍ଜ ଆଉ ଆମର ହେଭି ରେନଫଲ୍, ୱିଣ୍ଡ, ଏଇ ଯୋଉ ମେଜର ଚାରି ପାଞ୍ଚଟା ଇମ୍ପାକ୍ଟ ଟାଇଫୁନ ଥାଏ, ସେଇ ଇମ୍ପାକ୍ଟଟା ପାଇବ। ମତେ ଲାଗୁଛି କୋରିଆ ଆଉ ଜାପାନ ସେମାନେ ଆ ଦେହରେ ବହୁତ ଅଭ୍ୟସ୍ତ, ସେମାନେ ପ୍ରିକସନାରୀ ମେଜର ନେଇଯିବେନି। ତାଙ୍କ ପାଇଁ କି 5 ତାରିଖରୁ ଇମ୍ପାକ୍ଟଟା ଷ୍ଟାର୍ଟ ହଉଛି, ନିୟର ଆବାଉଟ 6 ତାରିଖ ପର୍ଯ୍ୟନ୍ତ 48 ଘଣ୍ଟା ମତେ ଲାଗୁଛି ଏନଫ ମେଜର ନିଆଯାଇଥିବ।
କେତେ ମାତ୍ରାରେ କ୍ଷୟକ୍ଷତି ହେବ? ଯେଉଁ ଭଳି ଆକଳନ କରାଯାଉଛି ପ୍ରଫେସର ପଟ୍ଟନାୟକ, ଯଦି କହିବା ସେ ମାତ୍ରାରେ କ୍ଷତି ହେଇପାରେ କି? କାରଣ 257ରୁ 314 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ କି?
ନାଇଁ, ଏଇ ଯୋଉ ଆପଣ ଯୋଉ 255, 257 କହୁଛନ୍ତି, ସେଇଟା ବର୍ତ୍ତମାନ କମି ଯାଇଛି, ସେଟା 160ରୁ 180 ଅଛି। ଆଉ ସେଇ ଯୋଉଟା ୱିଣ୍ଡଟା ରହୁଛି ସେଟା 70 kilometre from the centre, 70 kilometre from the centre, ସେଟା ଓପନ ଓସେନ ରହୁଛି। ସେଇ ଟାଇପର ୱିଣ୍ଡ ଏଇ ଯୋଉ ଆମର ଦ୍ୱୀପପୁଞ୍ଜ ମାନେ ପାଇବେ, ଏଇ ଯୋଉ ଚାରିଟା ଦ୍ୱୀପପୁଞ୍ଜ ମୁଁ କହିଲି ସେମାନେ ପାଇପାରନ୍ତି। ପ୍ଲସ୍ ଓକିନାୱାର କିଛି ଅଞ୍ଚଳ ଏଇ ଟାଇପର ୱିଣ୍ଡ ଆପଣ ଯୋଉ କହୁଛନ୍ତି 200 କିଲୋମିଟର କି 180 କିଲୋମିଟର ୱିଣ୍ଡ, ତାଇୱାନ ଏତେ ୱିଣ୍ଡ ପାଇଲା ଭଳି ଲାଗୁନି, କାରଣ ତାଇୱାନ ଅଲମୋଷ୍ଟ ରହିଲାଣି ଦେଢ଼ 300 350 କିଲୋମିଟର ଦୂରରେ। ତେଣୁ ତାଇୱାନ ନିୟର ଆବାଉଟ 70 80 ୱିଣ୍ଡ ପାଇବ। ଆଉ ତାପରେ ଯେତେବେଳେ ସେ ନର୍ଥକୁ ଉଠିବ ସେତେବେଳେ ସେ ରିଲେଟିଭଲି ୱିକ୍ ହଉଛି, ଆଉ ଷ୍ଟ୍ରଙ୍ଗ ହଉନି, ୱିକ୍ ହଉଛି। ୱିକ୍ ହେଲେ ବି ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି 100ରୁ ନେଇକି 150 କିଲୋମିଟର ପର ୱିଣ୍ଡ ବାଜିବ ସାଉଥ କୋରିଆରେ ଆଉ ସାଉଥ ଜାପାନରେ। ୱିଣ୍ଡ ହଉଛି ଗୋଟେ ଫ୍ୟାକ୍ଟର, ଇନଫ୍ରାଷ୍ଟ୍ରକ୍ଚର ଯଦି ପୁଅର ମେଣ୍ଟେନାନ୍ସ ହେଇପାରୁନି, ତାହେଲେ 100 କିଲୋମିଟର ୱିଣ୍ଡରେ ବାଜିଲେ ବି ସେ ଧରାଶାୟୀ ହେଇଯିବ। କିନ୍ତୁ ଜାପାନ ଆଉ କୋରିଆର ଇନଫ୍ରାଷ୍ଟ୍ରକ୍ଚର ବହୁତ ରୋବଷ୍ଟ। ମତେ ଲାଗୁଛି ସେମାନଙ୍କର ମିନିମମ୍ ଇମ୍ପାକ୍ଟ ହେଇକି ଏ ଟାଇଫୁନ କ୍ରସ୍ କରିଯିବ, ଅନଲେସ୍ ଗୋଟେ କଣ୍ଡିସନ ହଉଛି ସିଏ ଆଉ ଘନୀଭୂତ ହବ ନାହିଁ। ମତେ ବି ଲାଗୁଛି ସିଏ ଆଉ ଘନୀଭୂତ ହେଲା ଭଳିଆ ଲାଗୁନି। ବର୍ତ୍ତମାନ ତାର ଘନୀଭୂତର ମାତ୍ରାଟା କମି କମି ଯିବ। ନେକ୍ସଟ 3 ଦିନରେ ଜାପାନ ପାଖରେ ପହଞ୍ଚିଲା ବେଳକୁ 100ରୁ 150 କିଲୋମିଟର ବର୍ତ୍ତମାନ ମେଣ୍ଟେନ କରୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି ବର୍ତ୍ତମାନ ସେ ବୁସାନ ଜଷ୍ଟ ଟଚ୍ କରୁଛି, ମଝି ସମୁଦ୍ରରେ ମେଜର ତାର ଇମ୍ପାକ୍ଟଟା ରହୁଛି। ଯଦି ଟ୍ରାକରେ ଟିକେ ବାଁକୁ କି ଡାହାଣକୁ ଆସେ, ଯଦି ବୁସାନ ସାଇଡକୁ ଟିକେ ଚାଲିଯାଏ, ଇମ୍ପାକ୍ଟଟା ସେଠି ବେଶୀ ହେଇଯିବାର ଚାନ୍ସେସ୍ ଅଛି ଜାପାନ ଅପେକ୍ଷା। ଲାଗୁଛି ଟିକେ ଟ୍ରାକଟା ବାଁ ପଟକୁ ଢଳୁଛି, near to Taiwan, near to China, near to Korea. ଜାପାନ ଆଡେ ଟିକେ ରିଲାକ୍ସ ହଉଛି ପ୍ରେସରଟା। ଦେଖିବା ଆଗ 24 ଘଣ୍ଟା ଯୋଉ ନେକ୍ସଟ ଫୋରକାଷ୍ଟ ଆସିବ। ଲାଗୁଛି ବର୍ତ୍ତମାନ Korea is vulnerable, more vulnerable than Japan.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଆପଣଙ୍କୁ ଏଇଠୁ ବିଦାୟ ଦେବି। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ଥିଲେ, ପାଣିପାଗ ବିଶେଷଜ୍ଞ, ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଦାସ, ଆପଣ ମଧ୍ୟ ଶୁଣୁଥିଲେ ଯାହା ପ୍ରଫେସର ପଟ୍ଟନାୟକ କହୁଥିଲେ, ଜାପାନ ପ୍ରତି ବିପଦ ନିଶ୍ଚିତ ଅଛି, କିନ୍ତୁ ବର୍ତ୍ତମାନ କୋରିଆ ସାମ୍ନା କରୁଛି ଏଇ ଇନାମୋରକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜାପାନ ଆଡ଼କୁ ମଧ୍ୟ ତାର ଦିଗ ଗତି କଲା ପରେ ହୁଏତ ପରିସ୍ଥିତି ଭୟାନକ ହେଇପାରେ। କିନ୍ତୁ ଜାପାନବାସୀ ମଧ୍ୟ ସବୁବେଳେ ସବୁ ସମୟରେ ଏଇ ସବୁ ବିପଦକୁ ସାମ୍ନା କରିଥାନ୍ତି। ଆପଣ ଯେତେବେଳେ ସେଠି ରହୁଛନ୍ତି, ସେଠାକାର ଲୋକଙ୍କ ସହିତ ମିଶୁଛନ୍ତି, ସେଠାକାର ସ୍ଥିତି ଏଠିକାର ସ୍ଥିତି ଭିତରେ କେତେ ତଫାତ ଦେଖୁଛନ୍ତି? ଏଇସବୁ ସମୟରେ ଲୋକମାନେ କେତେ ଆଲର୍ଟ ମୋଡକୁ ଆସିଯାନ୍ତି? କାରଣ ଆମେ ଯଦି କହିବା, ଭାରତୀୟ ପାଣିପାଗ ସବୁବେଳେ ସତର୍କ ରଖିଥାଏ ଏବଂ ଲୋକମାନେ ବି ସତର୍କ ରୁହନ୍ତି ଏଠି।
ଏଠି ବି ଏମାନେ ତ ଆପଣ ଜାଣନ୍ତି, ଜାପାନ ଚାରିପଟ ଜାଗା ସମୁଦ୍ର। ଏଠି ତ ବହୁତ ଗୁଡେ ଚାରିଟା ବଡ ଆଇଲାଣ୍ଡ ଛାଡିଦେଲେ ଛୋଟ ଛୋଟ ଦ୍ୱୀପ ଗୁଡିକ ବହୁତ ଅଛି ଏଠି। ତେଣୁ ସେ ଦ୍ୱୀପରେ ବହୁତ ଲୋକ ସେଠି ରହନ୍ତି। କିନ୍ତୁ ଆଗ ଅପେକ୍ଷା ତ ପପୁଲେସନ ଜାପାନରେ ତ ଆପଣ ଦେଖୁଛନ୍ତି କମି ଯାଉଛି। ତେଣୁ ଏମାନେ ଆଗରୁ ସେ ସବୁ ଜିନିଷରେ ବହୁତ ସତର୍କ ରହନ୍ତି। ଆଗରୁ ଏମାନେ ଦୂରକୁ ଯାଆନ୍ତି ବି, ମାନେ ସେ ପାଖାପାଖିରେ ରହନ୍ତିନି। ଆଉ ସେମାନେ ଜାଣନ୍ତି ଯେ ଏଟାର କଣ ପ୍ରୋବ୍ଲେମ ଟା ହବ। ସେ ତ ପିଲାବେଳୁ ସେମାନେ ତା ଦେହରେ ଅଛନ୍ତି। ତାପରେ ଜାପାନିଜ ଲୋକମାନେ ତ ଆପଣ ଜାଣନ୍ତି, ସମୁଦ୍ର କୂଳରେ ସେମାନେ ତ ସୁଇମିଂ ଫୁଇମିଂ ଏଗୁଡା ସବୁ କରନ୍ତି। ତାଙ୍କର ନିଜର ବି ବୋଟ ଅଛି। ସମୁଦ୍ର କୂଳ ଅଞ୍ଚଳରେ ଯୋଉମାନେ ରହୁଛନ୍ତି, ସମସ୍ତଙ୍କ ପାଖରେ ଗାଡି ବି ଅଛି। ତେଣୁ ଏଠି ତ ସେମିତି ଗାଡି ଆମେ ଆମ ଗଭର୍ଣ୍ଣମେଣ୍ଟ ଭଳିଆ ଗାଡି ପଠେଇ ଲୋକଙ୍କୁ ନବା, ଯେମିତି ମୁଁ ପୁରୀ ସମୁଦ୍ର କୂଳର ଲୋକ, ସେଠି ସେ ନଳିଆ ବସ୍ତି ଲୋକମାନଙ୍କୁ କହିଲେ ବି କଥା ଶୁଣିବେନି। ତେଣୁ ସେ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଜାପାନିଜ ମାନେ ବହୁତ ଆଗୁଆ। କିନ୍ତୁ ତାପରେ ଭଗବାନ ଯାହା କରିବେ ସେଟା କିଛି କହିହବନି। ସାର୍ କହୁଥିଲେ, ପଟ୍ଟନାୟକ ସାର୍ କହୁଥିଲେ, ଯଦି ସେମିତି କିଛି ତାର ଟର୍ନ ହେଇକି ଜାପାନ ପଟକୁ ଆସିଲା, କହିହବନି କଣ ହବ।
ଜାପାନ ପଟକୁ ଆସିଲା ପରେ ଜାପାନରେ ହୁଏତ ଯେତେବେଳେ ସମୁଦ୍ରରେ ମିଶିବ, ତାର ସ୍ଥିତି ଧୀରେ ଧୀରେ କମିଯିବ, କିନ୍ତୁ ପବନର ବେଗ 170ରୁ 175 ରହିବ ଏବଂ ଧୀରେ ଧୀରେ ତାର ପ୍ରଭାବ କମିବ। ଏଭଳି କ୍ଷେତ୍ରରେ ଯାହା ଆଲର୍ଟ ମୋଡରେ ଯାହା ଆପଣ କହିଲେ ମଧ୍ୟ ସମସ୍ତେ ସବୁବେଳେ ସବୁ ଅନୁଭବ କରିଛନ୍ତି ସେଠି। କିନ୍ତୁ ଗୋଟେ କଥା ହେଲା, ସତର୍କତା ଆମେ ରଖିବା ନିଶ୍ଚିତ ଏବଂ ସତର୍କ ରହିଲେ ହିଁ ଯେକୌଣସି ବିପଦକୁ ସାମ୍ନା କରିପାରିବା। ସରକାର ମଧ୍ୟ ସଚେତନ ଅଛନ୍ତି, ଲୋକେ ବି ସଚେତନ ଅଛନ୍ତି। ତା ସେ ସବୁ ଭିତରେ ଜାପାନବାସୀଙ୍କର ମୋଟାମୋଟି ପ୍ରତିକ୍ରିୟା କଣ ଆସୁଛି?
ଜାପାନବାସୀ ସବୁ ଠିକ ଅଛନ୍ତି। ସେମାନେ ବେଶୀ ହାରାସମେଣ୍ଟ ହୁଅନ୍ତିନି। ଆଉ ଯାହା ହବ ସେ ମୁକାବିଲା ସେମାନେ ଜାପାନିଜ ମାନେ ଆଗୁଆ କରନ୍ତି। ଆପଣ ଜାଣିଛନ୍ତି ହିରୋସୀମା ନାଗାସାକିରେ ଯେତେବେଳେ ତାଙ୍କର ଇଏ ପଡିଥିଲା, କେତେ ଜଲ୍ଦି ସେମାନେ ସେ ସହରଟାକୁ ଇଏ କରିଥିଲେ। କିନ୍ତୁ ସେମାନେ ବେଶୀ ଇଏ ମାନେ ଡରନ୍ତିନି, ସବୁ ଯାହା ହବ ମୁକାବିଲା କରନ୍ତି ଜାପାନିଜ ମାନେ। ତେଣୁ ସେମିତି କିଛି ନାହିଁ।
ଆଜ୍ଞା, ମୁକାବିଲା କରନ୍ତି ଏବଂ ଆମେ ମଧ୍ୟ ଆଶା କରିବୁ ଶ୍ରୀଯୁକ୍ତ ଦାସ ଏଇ ଇନାମୋରକୁ ମଧ୍ୟ ସେମିତି ମୁକାବିଲା କରି ଯାଆନ୍ତୁ, କାରଣ ଅନେକ ଦୁର୍ବିପାକ, ଅନେକ ପ୍ରାକୃତିକ ବିପର୍ଯ୍ୟୟର ଆମେ ସାମ୍ନା କରୁଛେ, ବିଶ୍ୱ ସାମ୍ନା କରୁଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅଧିକ ଜାପାନ ପାଇଁ ବିପଦ ଆସିବ, ଆମେ ହୁଏତ ଆପଣଙ୍କର ଅଧିକ ପ୍ରତିକ୍ରିୟା ମଧ୍ୟ ନେବୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ସମୟ ସରିଛି, ବର୍ତ୍ତମାନ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।